ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus କୁ। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ସବୁ ଜାଗାରେ ଏବେ ଉଣା ଅଧିକେ ଟିକେ ଟିକେ ଶୀତ ଆପଣ ସମସ୍ତେ ଅନୁଭବ କରୁଛନ୍ତି। ଆମେ ବି ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି। କିନ୍ତୁ ରାଜନୀତିରେ ଦେଖନ୍ତୁ, କେତେବେଳେ ବି ଶୀତ ପଡୁନି, ସବୁବେଳେ କିଛି ନା କିଛି ଖବର ଆସିକି ସବୁ ଜିନିଷ ଗରମା ଗରମ ହେଇକି ରହୁଛି। କେତେବେଳେ ପରିବାରକୁ ନେଇ ରାଜନୀତି, କେତେବେଳେ ଚାଷ ଆଉ ଚାଷୀକୁ ନେଇ ରାଜନୀତି। ଏବେ ଦେଖନ୍ତୁ ଆଜ୍ଞା, ଅବସ୍ଥା ଏଇଆ ହେଲାଣି, ପୋକକୁ ବି ଆଉ ଛାଡୁନାହାନ୍ତି। ତାହେଲେ ଏଇ ମଞ୍ଚରେ ଆଜି କଣ କଣ ରାଜନୀତି ଆପଣମାନେ ଦେଖିବେ, ତାକୁ ଅପେକ୍ଷା କରି ରୁହନ୍ତୁ ଆଉ ଗୋଟେ ଘଣ୍ଟା ଆମ ସାଙ୍ଗରେ ଏନ୍ଜୟ କରିବା ପାଇଁ ରେଡି ହେଇଯାଆନ୍ତୁ ଆପଣଙ୍କର favourite show, that is The Great Odisha Political Circus. ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମର ଜଜ୍ ମହୋଦୟଙ୍କୁ। ସେ ହେଉଛନ୍ତି ରାଜ୍ୟ କଂଗ୍ରେସର ମୁଖପାତ୍ର ତଥା ଯୁବ ନେତା ଶ୍ରୀ ବିଶ୍ୱରଞ୍ଜନ ମହାନ୍ତି। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ଆପଣ ଶୁଣିଲେ ଯେମିତି ରାଜନୀତି ଏବେ ଆଉ କାହାକୁ ବି ଛଡା ହଉନି ରାଜନୀତିରେ। ଆପଣ କଣ କହିବାକୁ ଚାହିଁବେ, ବର୍ତ୍ତମାନ ରାଜନୀତିର ସିନାରିଓ କଣ ଅଛି?
ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଯେଉଁ ଶୋ ଆପଣମାନେ କରୁଛନ୍ତି, ଇଏ ତ ଘରେ ଘରେ ପରିଚିତ ହେଲାଣି ଏ ଶୋ।
Thank you.
ଇଏ ଗୋଟେ ସାମାଜିକ ରାଜନୈତିକ ଟ୍ରାନ୍ସଫର୍ମେସନ ପାଇଁ ବହୁତ ବଡ଼ ଖୋରାକ ଯୋଗେଇଛି ରାଜ୍ୟରେ। Light entertainment with highly informative for politics, political field. ଏ ଶୋର ମାନେ ଅତ୍ୟନ୍ତ ଉପାଦେୟ, ମାନେ ଆମ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ସାମାଜିକ ପରିସ୍ଥିତି ପାଇଁ ଏହାର ବହୁତ ଆବଶ୍ୟକତା ରହିଛି ଏବଂ ତା ମଧ୍ୟ ଆପଣମାନେ କରୁଛନ୍ତି।
ଓକେ, ଧନ୍ୟବାଦ ସାର୍, thank you. ଆମେ ଆଶା କରୁଛୁ ସାର୍ ଆଜିର ଲାଇଭ୍ ପରଫର୍ମାନ୍ସ ଗୁଡ଼ିକୁ ଏନ୍ଜୟ କରିବେ। କିନ୍ତୁ କେମିତି ଏନ୍ଜୟ କରିବେ, ଷ୍ଟାର୍ଟ କିଏ କରିବେ? ଅବଭିୟସଲି ଆମର ସେଇ ଆର୍ଟିଷ୍ଟ ମାନେ ଯୋଉମାନେ ଆମ ଶୋର ଷ୍ଟାଣ୍ଡାର୍ଡକୁ ସେମିତି ବରକରାର କରିକି ରଖିଛନ୍ତି। Please welcome our artist to the show. କିଛି ଦିନ ତଳେ ଆମମାନେ ପାଳନ କରିଛେ ଶିଶୁ ଦିବସ, ଆଉ ଆମେ ସମସ୍ତେ ଜାଣିଛେ ଆମ ନିଜ ଭିତରେ ଥିବା ସେଇ ଛୋଟ ଛୁଆଟିକୁ ବଞ୍ଚେଇକି ରଖିବା କେତେ ଇମ୍ପର୍ଟାଣ୍ଟ, କାହିଁକି ନା ଆଗକୁ ବହୁତ ଗୁଡ଼ିଏ ପରିସ୍ଥିତି ଆସେ ଯୋଉଠି ଆମେ ଭାଙ୍ଗି ପଡୁ। କିନ୍ତୁ ଗୋଟେ ଛୋଟ ପିଲା ହିସାବରେ ଯଦି ଆମେ ସିଚୁଏସନକୁ ଦେଖିବା, ନିଶ୍ଚୟ ଭାବରେ ସଲ୍ୟୁସନ ମାନେ ସମାଧାନର ରାସ୍ତା ବାହାରିବ। ତ ଏଇ ସବୁକୁ ନେଇକି ଶିଶୁ ଦିବସର ବାର୍ତ୍ତା ଆପଣଙ୍କ ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ ଶିଶୁ ଦିବସ ପ୍ରକୃତରେ ପାଳନ ହେଇଛି କେମିତି କରିବା ପାଇଁ, ମାନେ ପାଳନ କରିବା ପାଇଁ ଏଇ ମଞ୍ଚ ଉପରକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ ଆଜ୍ ଶିକ୍ଷକ ଏବଂ ଛାତ୍ର। ତାଳି ମାରି ସ୍ୱାଗତ କରାଯାଉ।
ଏ ଅଜୟ,
ପ୍ରଣାମ ସାର୍। ପ୍ରଣାମ ସାର୍।
ରକ୍ତ ପ୍ରଣାମ ତ ପାଖରେ।
ସାର୍।
ରେ, ବ୍ୟାଗ ତ ନେଇକି ଆଇଛୁ ଘରୁ ସ୍କୁଲ ଯିବା ପାଇଁ, ସ୍କୁଲକୁ ନ ଯାଇକି ଏଠି କଣ କିତକିତ ଖେଳୁଛୁ?
ସାର୍, ଆଜି ଟିକେ ମୁଡ ଅଲଗା ପ୍ରକାର ଅଛି ତ ପାଠ ପଢିବାକୁ ଇଚ୍ଛା ନାହିଁ। ମୁଁ ସାର୍ ରିଟର୍ନ ପଳଉଛି ଆଜି।
ଚୁପ୍ କୁଳାଙ୍ଗାର।
ଆଜ୍ଞା।
କହିଲା ମୁଡ ଅଫ୍ ଅଛି ଆଜି।
ଆଜ୍ଞା।
ଆରେ, ସେଦିନ ତ କେଡେ ସୁନ୍ଦରିଆ ନବୀନ ବାବୁଙ୍କ ଆଗରେ କଣ ଶପଥ କରିଦେଲ?
ଆଁ?
କଣ ଏଇନା ଆସି ସ୍କୁଲକୁ ନ ଯାଇକି ବାଟରେ କିତକିତ ଖେଳୁଛୁ?
ସାର୍, ଶପଥ ସାର୍, ମୁଁ କେତେବେଳେ ଶପଥ କରିଛି ମୁଁ କିଛି ଜାଣିନି ସାର୍।
ନା, ତୁ କାହିଁ ଜାଣିବୁ? ତୁ ଅଜଣା ଚାଉଳ ଭାତ ଖାଉଛୁ ଆଉ।
ସାର୍, ମୁଁ କେତେବେଳେ ଶପଥ
ରେ, ସେ ନଭେମ୍ବର 14 ଶିଶୁ ଦିବସ ଦିନ ତମକୁ ଆମ ମୁଖ୍ୟମନ୍ତ୍ରୀ ଯୋଉ କଞ୍ଚା ଓଡିଆରେ ଭାଷଣ ଦେଲେ, ତା ବାହାନାରେ ସେ ତମକୁ ଶପଥ କରେଇନ୍ତି, ତୁ ଏ କଥା ଜାଣିନୁ?
ହଁ ସାର୍। ନା ସାର୍।
ଆଁ?
ସାର୍, ମୁଁ କଣ ଜାଣିଛି ଆଉ ନବୀନ ବାବୁ ଏମିତି ଧରି ବାନ୍ଧିକିରି ରାଣ ପକେଇଦେବେ ବୋଲି?
ଆଁ?
ଆଉ ସିଏ ତାଙ୍କର ଶପଥ କରେଇ ଦେଇ ଗଲେ, ଆମେ କଣ ସେ ଶପଥ ରଖିବାକୁ ବାଧ୍ୟ?
ଏ ଶୁଣୁ ଶୁଣୁ, ଶପଥ ମାନେ ଶପଥ।
ଆଁ?
ସେ ଜାଣିକିରି ହଉ କି ଅଜାଣତରେ ହଉ, ଶପଥ କରିଛୁ ମାନେ ଶପଥ ରଖିବାକୁ ବାଧ୍ୟ।
ତ ଶପଥ କଣ ପାଇଁ କରାହେଇଛି ମୁଁ ଜାଣିନି, ମୁଁ କି ଶପଥ
ତୁ କୋଉ ଭାଷଣ ଶୁଣୁଥିଲୁ କହିଲୁ?
ଆଜ୍ଞା।
ତୁ ତ ଭାଷଣ ଶୁଣିବାକୁ ଯାଇଥିବୁ, ସେ ତାର ବଲ ଲାଇଟ ମାଇକି ଇଆଡେ ସବୁ ନଜର ପକେଇଥିବୁ। ଆଉ ଭାଷଣରେ ନବୀନ ବାବୁ କହିଲେ ତୁ କଣ ବୁଝୁ? ନବୀନ ବାବୁ ତିନିଟା କଥା ଉପରେ ପୁରା ଫୁଲ ଗୁରୁତ୍ୱ ଦେଇଛନ୍ତି।
କଣ କଣ ସାର୍, କଣ କଣ?
ପ୍ରଥମରେ କହିଛନ୍ତି ପଢ।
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 ଗଲା ତ ଆଉ, ଫାଷ୍ଟରୁ ପ୍ରେସର ପକେଇଦେଲେ, ପଢ।
କଣ କଣ ପ୍ରେସର?
ଏ ସେଇ କଥା ଏବେ କହୁଛନ୍ତି ସିଏ। ଏବେ ମାତ୍ର ପରୀକ୍ଷା 4 ମାସ ଅଛି, ପଢିବା କଥା କହୁଛନ୍ତି। 17 ବର୍ଷ କାଳ ସେ କୋଉଠି ଥିଲେ? ସେ ଯଦି ଆଗରୁ ପଢିବା କଥା କହିଥାନ୍ତେ, କେତେ ପାଠ ମୁଁ ପଢିଥାନ୍ତି। ବର୍ତ୍ତମାନ 4 ମାସ ପରୀକ୍ଷା ଥାଇକିରି ସେ ମତେ ପଢିବା କଥା କହୁଛନ୍ତି। ମୁଁ କଣ ମଣିଷ ପିଲା ବାଟିକିରି ପୁରା ପାଠକୁ ପିଇଦେବି?
ତୁ ବାଟିକି ପିଇ କି ଫେଣ୍ଟିକି ପିଇ, କିନ୍ତୁ ଶପଥ କରିଛୁ ମାନେ ପଢିବାକୁ ବାଧ୍ୟ। ତା ଛଡା ଦ୍ୱିତୀୟରେ ନବୀନ ବାବୁ କଣ କହିଛନ୍ତି ଜାଣିଛୁ ନା?
କଣ କହିଲେ ସାର୍?
ଗଢ।
କଣ କହିଲେ?
ଗଢ।
ଗଢ? ଗଢ କିଏ ସାର୍? ଇଏ ଗଢିଆ ଭାଙ୍ଗିଆ ତ ନବୀନ ବାବୁଙ୍କର ନିଜର ବ୍ୟକ୍ତିଗତ କାମ। ସିଏ ମତେ କଣ ଗଢିଆ କଥା କହିଲେ ମୁଁ ଜାଣିପାରୁନି।
ତା ମାନେ ତୁ କଣ କହୁଛୁ, ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳ ନା ସରକାର ଗଢିବା କଥା ତ ମୁଁ କହିଛନ୍ତି ବୋଲି ଭାବୁଛୁ?
ଆଉ କଣ ଗଢିବା, ହାଣ୍ଡିଆ?
ଆରେ ନାଇଁ, ମାନେ ନିଜ ଭବିଷ୍ୟତ ନିଜେ ଗଢ।
ହଁ, ସେ କଥା ଆଉ ନୁହଁ କି ଆମେ କଣ ପାଠ ପଢିବା ବାଲା ପିଲା ଯେତକ ସବୁ ନିଜ ଭବିଷ୍ୟତ ଗଢିବା ପାଇଁ ଚିନ୍ତା କରୁନୁ କି? ହେଲେ ଆମେ ଚିନ୍ତା କଲେ କଣ ହବ? ଆମେ ଭବିଷ୍ୟତ ଗଢିବାକୁ ଶପଥ ନେଇଥିବୁ, ଦେଖିଲା ବେଳକୁ ସେଇ ନବୀନ ବାବୁ ଆମ ଶପଥ ଭାଙ୍ଗିବେ। ହଁ।
ଇରେ, ସିଏ ଶପଥ କରେଇବା ଲୋକ, ଶପଥ ଭାଙ୍ଗୁଛନ୍ତି।
ଆଉ ନୁହଁ ତ ଆଉ କଣ କହୁନା, ନୁହଁ ତ ଆଉ କଣ ସାର୍ କହୁନାହାନ୍ତି?
କେମିତି?
ବର୍ତ୍ତମାନ ଯେତେ ପାଠ ପଢା ହଉଛି ସେତେ ବେକାରୀ ବଢୁଛି। ଇଏ ଆମେ ପାଠ ପଢି ପଢିକା ବେକାର ହବୁ, ଇଏ ନବୀନ ସାର୍ ଆମ ଶପଥ ଭିତରେ ପାଣି ପୁରଉନ୍ତି ନା?
ବିଲକୁଲ ନୁହଁ, ବିଲକୁଲ ନୁହଁ। ଆଉ ଇରେ, ବେକାରୀ ବଢିଲେ ତାଙ୍କୁ ଦୋଷ ଲାଗିବନି ବୋଲି ସିଏ କହିଛନ୍ତି ସ୍ପଷ୍ଟ ଭାବରେ, ତମେ ନିଜ ତମ ଭବିଷ୍ୟତ ଗଢ।
ହଁ, ବଢିଆ।
ନବୀନ ବାବୁ କଣ ଦୋଷ ଦଉଛି?
ସାର୍, 3 ନମ୍ବରରେ ସାର୍ ନବୀନ ସାର୍ କଣ କହିଲେ?
3 ନମ୍ବରରେ କହିଛନ୍ତି ଶ୍ରେଷ୍ଠ ହୁଅ।
ଶ୍ରେଷ୍ଠ ହୁଅ।
ଶ୍ରେଷ୍ଠ ହୁଅ।
ଇଏ ଶ୍ରେଷ୍ଠ ହବାକୁ ଏତେ ପଢିଆ ଏତେ ଗଢିଆ କଣ ଦରକାର?
ଆଉ?
ସିଧାସଳଖ ଶ୍ରେଷ୍ଠ ହେଇଯିବ।
କଣ?
କିଛି ଦରକାର ନାହିଁ, ରାଜନୀତି କରିବ, ପାର୍ଟିରେ ମିଶିଯିବ, ରାଜନୀତି କରିବ, ତମେ ଶ୍ରେଷ୍ଠ ହେଇଯିବ। ଆରେ ନେତା ଠାରୁ ଶ୍ରେଷ୍ଠ ଯିବ ଆଉ କିଏ ଅଛି ସାର୍?
ଆରେ ତୁ ନେତା ହ କି ଜୋତା ସିଲେଇ କରେ, ମୋର ସେଥିରେ କିଛି ଫରକ ପଡିବାର ନାହିଁ, କିନ୍ତୁ ପାଠଟାକୁ ମୂଳ କରିକି ଧରିଥା। ଶୁଣୁ। ଇଆଡ଼ିକା, ତୁ ଯଦି ଭଲ ପାଠ ପଢିବୁ, ମନ ଦେଇକି ଭଲ ପାଠ ପଢିବୁ, ଆମ ଓଡିଆ ଭାଷାରେ ଭଲ ନମ୍ବର ରଖିବୁ, ତାହେଲେ 5000 ଟଙ୍କା ପୁରସ୍କାର ଦେବେ ନବୀନ ବାବୁ କହିଛନ୍ତି।
ମାତ୍ର 5000? ମାତ୍ର 5000?
କଣ?
କିଏ ଓଡିଆ ଗୋଟେ ପାଠ, ସେଥିରେ ଅଧିକା ନମ୍ବର ରଖିବା କେତେ କଷ୍ଟ, ସେଇଟା ନବୀନ ବାବୁଙ୍କୁ ଠକି ଅଧିକା ଜାଣିଛି। ତମେ ମତେ କହୁଛ ମୁଁ 5000 ଟଙ୍କା ପାଇଁ ଏତେ ପରିଶ୍ରମ କରିବି? କିଏ 17 ବର୍ଷ କାଳ ଲାଗି ଲାଗିକା ସେ ଓଡିଆ ଜାଣି ପାରୁନାହାନ୍ତି। ମୁଁ 10 ବର୍ଷରେ କେତେ ଓଡିଆ ଜାଣିଛି, ମୁଁ ପୁଣି ଭଲ ନମ୍ବର ରଖିକି 5000 ପାଇବି? ନା, ହେଇପାରିବନି। ଆଗ ନବୀନ ବାବୁ ନିଜେ 5000 ପାଆନ୍ତୁ, ତାଙ୍କୁ ଫଲୋ କରିକି ମୁଁ 5000 ପାଇବି।
ତୁ ଗୋଟେ ଜାଣିଲୁ ଗୋଟେ ଅତି ବଗୁଲିଆଟା।
ଆଜ୍ଞା।
ଏରେ ନବୀନ ବାବୁଙ୍କ ପୋଜିସନ କୋଉଠି, ତୋ ପୋଜିସନ କୋଉଠି? ତୁ ନବୀନ ବାବୁଙ୍କ କଥା ଗୋଟେ ସମାଲୋଚନା କରୁଛୁ, ମୁଁ ବୁଝିପାରୁନି।
ସାରେ, ସାରେ, ଆମେ ମନେକର ପଢିବୁ, ଗଢିବୁ, ଶ୍ରେଷ୍ଠ ହବୁ, ଆମେ ଆମର ଭଲ ଚାକିରିଟିଏ କରିବୁ, ରୋଜଗାର କରିବୁ, ଭଲରେ ରହିବୁ, ଆମ ବାପା ମାଙ୍କୁ ପୋଷିବୁ।
ଭଳିଆ କଥାବାର୍ତ୍ତା କରୁଛୁ।
ଆମେ ତ ନବୀନ ବାବୁଙ୍କୁ ଦିନେ ଖାଇବାକୁ ଦବୁନୁ।
ନା।
ନବୀନ ବାବୁ ଯୋଉ ଆମକୁ ଏତେ କଥା ବୁଝଉନ୍ତି, ତାଙ୍କର ଲାଭଟା କଣ? ତାଙ୍କର ଲାଭଟା କଣ?
ତୁ ନବୀନ ବାବୁଙ୍କୁ ଯାଇତାଇ ଲୋକ ବୋଲି ଭାବୁଛୁ ବୋଧେ ଆଉ।
ଆଜ୍ଞା।
ଇରେ, ନବୀନ ବାବୁ ଲସ୍ ପ୍ରୋଜେକ୍ଟରେ ହାତ ମାରିବା ଲୋକ ନୁହଁ। ଯୋଉ ପ୍ରୋଜେକ୍ଟରେ ଲାଭ ନଥିବ ସେ ସେଥିରେ ହାତ ମାରିବେନି।
ଏଥିରେ ତାଙ୍କର ଲାଭ କଣ?
ଇଆଡ଼ିକା, ସରକାରୀ ବିଦ୍ୟାଳୟରେ, ସରକାରୀ ସ୍କୁଲରେ ବିଜେପି ଦଳର ଲୋକଙ୍କ ପିଲା ପାଠ ପଢୁଛନ୍ତି ନା ନାଇଁ?
ସାର୍।
ବିଜେଡି ଦଳର ପିଲା ଲୋକଙ୍କ ପିଲା ପାଠ ପଢୁଛନ୍ତି? କଂଗ୍ରେସ ଦଳର ପିଲା ପଢୁଛନ୍ତି ନା ନାଇଁ?
ହଁ ସାର୍।
ଯୋଉ ଶିଶୁ ଦିବସଟା ପାଳନ କଲେ, ନବୀନ ବାବୁ ଏତେ କଥା ବୁଝେଇଲେ, କଂଗ୍ରେସ ଲୋକର ପିଲା ଯିବ ତା ଘରେ କଣ କହିବ? ନବୀନ ବାବୁଙ୍କ ଗୁଣଗାନ କରିବ ନା ନାଇଁ? ପ୍ରଚାର କରିବ କି ନାଇଁ? ବିଜେପି ଲୋକର ପିଲାଟି ତା ଘରେ ଯାଇକି ପ୍ରଚାର କରିବ ନା ନାଇଁ? ବିଜେଡି ଲୋକର ପିଲା ପ୍ରଚାର କରିବ ନା ନାଇଁ? ୟା ଦ୍ଵାରା ମାଗଣାରେ ମାଗଣାରେ ନବୀନ ବାବୁଙ୍କ ପ୍ରଚାର ହେଲା ନା ହେଲାନି?
ଆଉ ସାର୍, ଯୋଉମାନେ ସ୍କୁଲକୁ ଯାଉଛନ୍ତି ସେଇମାନେ ଖାଲି ଶିଶୁ, ସେଇମାନେ ଶିଶୁ ଦିବସ ପାଳନ କରିବେ?
ନା।
ବାକି ଯୋଉ ଶିଶୁମାନେ ସ୍କୁଲକୁ ଯାଇପାରୁନାହାନ୍ତି, ମା କୋଳରେ ଅଛନ୍ତି କି ଅପହଞ୍ଚ ଇଲାକାରେ ଅଛନ୍ତି, ପାଠ ପଢିବାକୁ ଯାଇପାରୁନାହାନ୍ତି, ସେମାନେ କଣ ଶିଶୁ ନୁହଁ? ସେମାନଙ୍କ ପାଇଁ ତ ନବୀନ ବାବୁ କିଛି କହିଲେନି। କିଛି କହିଲେନି ସେମାନଙ୍କ ପାଇଁ। ବରଂ ଏଇ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଯୋଉ ଇଲାକାରେ ଅପପୁଷ୍ଟିରେ ପିଲାମାନେ ମରୁଛନ୍ତି, ସେଠିକି କିଛି ଯୋଜନା ପଠେଇ ପାରିଥାନ୍ତେ। ବର୍ତ୍ତମାନ ଯୋଉଠି ସବୁ ସ୍କୁଲ ନାହିଁ, ସେଠି ସ୍କୁଲ ଖୋଲା ଯାଇ ପାରିଥାନ୍ତା। ତାହେଲେ ଅଧିକା ମାତ୍ରାରେ ଶିଶୁ ଉପକୃତ ହେଇଥାନ୍ତେ। ଏମିତି ଶିଶୁ ଦିବସଟେ ପାଳନ କରିକି କଣଟା ଲାଭ ହେଲା?
ଏ ହେ, ତୁ ଚକୁଳି ଖାଇବା ଲୋକ, ଆଉ ଏତେ ବିନ୍ଧ କଣ ନା, ବୁଝିଲୁ? ତୁ ନବୀନ ବାବୁଙ୍କୁ ବୋଧେ ତୋରି ସ୍ତରର ଲୋକ ବୋଲି ଭାବୁଛୁ। ଆଉ ଇରେ, ନବୀନ ବାବୁ ଯାହା କରିଛନ୍ତି ତାଙ୍କ ଲାଭ ପାଇଁ ଭାବି ଚିନ୍ତିକି କରିଛନ୍ତି। ତୁ ଯେତିକିର ଲୋକ ସେତିକିରେ ରହ, ନବୀନ ବାବୁଙ୍କ କଥାକୁ ଏତେ ଆଉ ତୁ ପର୍ଯ୍ୟାଲୋଚନା କର ନା।
ହଁ, ଅବଶ୍ୟ ସିଏ ତାଙ୍କର ଯାହା ଚିନ୍ତା କରନ୍ତୁ କି ନ କରନ୍ତୁ ସାର୍, ଶିଶୁ ଦିବସ ଦିନ ମୁଁ କିନ୍ତୁ ଭାରି ସାର୍ ଏକ୍ସାଇଟେଡ ଥିଲି।
କାହିଁକି?
ହଁ ସାର୍।
କାହିଁ?
ସାର୍, ନା ସାର୍।
ସବୁ ସାଜସଜା ଦେଖିକି? ଆଉ?
ମୋର ଆଉ ଗୋଟେ ଦିଗ ପ୍ରତି ଲକ୍ଷ୍ୟ ଥିଲା। ଆଉ ମୁଁ ସେଇଟା ଜାଣିବାକୁ ଚାହୁଁଥିଲି।
କଣଟା ସେ? କଣ କହୁଛୁ?
ନବୀନ ବାବୁ ଯେତେବେଳେ ଭାଷଣ ଦିଅନ୍ତି, କାଗଜ ଖଣ୍ଡେ ଦେଖିକିରି ପଢିକିରି ଭାଷଣ ଦିଅନ୍ତି। କିନ୍ତୁ ସାର୍, ସେଦିନ ତାଙ୍କର କଣ ଏମିତି ହେଇଗଲା ମୁଁ ଜାଣିପାରିଲିନି ସାର୍, ବିନା କାଗଜରେ ଖାଲି ଫଟାଫଟ ଓଡିଆ ଫୋପାଡ଼ିଲେ।
ତୁ ସେଇଟା ଜାଣିପାରୁନୁ ବୋଧେ।
ସାର୍।
ଆଉ ତୁ ଛୋଟ ପିଲା, ତୁ ଆଉ କଣ ତାକୁ ଜାଣିପାରିବୁ କି? କାଗଜ ଧରିଥିଲେ ସିନା ତୁ ଜାଣିଥାନ୍ତୁ।
ନା ପରା।
ଇରେ ବାପା, ସେଦିନ ଶିଶୁ ଦିବସଟା ଆଡଭାନ୍ସ ଟେକ୍ନୋଲୋଜିରେ ପାଳନ ହେଇଛି। ବଡ ବଡିଆ ଲୋକମାନେ ଜାଣିଛନ୍ତି, ନବୀନ ବାବୁ ସିନା କାଗଜ ଧରିନାହାନ୍ତି, ହେଲେ କାହାକୁ ଦେଖିକିରି ଭାଷଣ ଦେଇଛନ୍ତି ସେ କଥା ବଡ ବଡିଆ ଲୋକ ଜାଣିଛନ୍ତି। ତୁ ଛୋଟ ପିଲା, ସେ ବିଷୟରେ ମୁଣ୍ଡ ଖେଳାନି। ଶୁଣୁ, ବର୍ତ୍ତମାନ ଯୁଗ ଡେଭଲପ କରୁଛି, ତେଣୁ ଡେଭଲପ ଟେକ୍ନୋଲୋଜିରେ ଇଏ ଶିଶୁ ଦିବସ ପାଳନ କରାହେଲା। କିନ୍ତୁ ଦେଖିବାକୁ ବାକି ରହିଲା ଇଏ ଶିଶୁ ଦିବସ ଶିଶୁମାନଙ୍କ ଉପରେ କେତେ ପ୍ରଭାବ ପକଉଛି।
ପ୍ରଥମରୁ ଏମିତିଆ ଶିକ୍ଷକ ଛାତ୍ରଙ୍କ ଯୋଡ଼ିକୁ ଦେଖି ପୁରା ମଜା ଆସିଗଲା। ଶିଶୁ ଦିବସ ପାଇଁ ଆପଣ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ସବୁ କଥା ବୁଝେଇ ଦେଇଛନ୍ତି, ଆଉ ବୁଝିବା ଲୋକ ବି ବୁଝି ସାରିଥିବେ ନିଶ୍ଚୟ ଭାବରେ। କିନ୍ତୁ ଆମର ଜଜ୍ ସାର୍ କଣ କହିବେ ଆଜି?
ଯେ ସଚିକାନ୍ତ ଆଉ ଅଜୟଙ୍କର ଅଭିନୟ ଏତେ ଚମତ୍କାର ଥିଲା, ମୋତେ କିଛି ସମୟ ଲାଗିଲା ଯେ ପ୍ରକୃତରେ କୋଉ ସ୍କୁଲରେ
ଆପଣ ଆସିଯାଇଛନ୍ତି।
ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ବୋଧେ ଚାଲିଛି ଚର୍ଚ୍ଚା। କାରଣ ସେ ଯୋଉ ଚର୍ଚ୍ଚା କରୁଥିଲେ, ସେ ଚର୍ଚ୍ଚାଟା ତଳ ସ୍ତରରେ ମଧ୍ୟ ଚାଲିଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ଶିଶୁ ଦିବସରେ ଶିଶୁମାନଙ୍କୁ ଉଦ୍ବୋଧନ ଦେବା, ରାଜ୍ୟର ସମସ୍ତ ପାଠ ପଢୁଥିବା ଶିଶୁମାନଙ୍କୁ ଉଦ୍ବୋଧନ ଦେବା, ଏଥିରେ କ୍ରିଟିସାଇଜ କରୁନୁ। କିନ୍ତୁ 17 ବର୍ଷ ପରେ ହଠାତ୍ ଯେତେବେଳେ ରାଜ୍ୟରେ ଦେଖାଦେଲା ଶିଶୁ ମଡ଼କ, ଶିଶୁ ଭବନରେ ଶିଶୁ ମରୁଛନ୍ତି, ଜାପାନିଜ ଏନସେଫାଲାଇଟିସରେ ମରୁଛନ୍ତି, ଆଦିବାସୀ ଅଞ୍ଚଳରେ 40% ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନି, ଏ ରାଜ୍ୟରେ ଏତେ ପ୍ରକାର ଯେ ଆପଣ ଦେଖିଥିବେ ନଗଡ଼ାର ଚିତ୍ର ଆସିଲା, ତାପରେ ଡଙ୍ଗରିଗୁଡ଼ାର ଚିତ୍ର ଆସିଲା, କେତେ ପ୍ରକାର ଚିତ୍ର ଆସିଲା ପରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ନ କରିକିରି, ଶିକ୍ଷାର ଭିତ୍ତିପ୍ରସ୍ତର ନାହିଁ, ଶିଶୁମାନଙ୍କର ଭିତ୍ତିପ୍ରସ୍ତର ନାହିଁ, କିନ୍ତୁ ଏ ଭାଷଣରେ କେତେ କ'ଣ ଲାଭ ହେବ ଏ ବିଷୟରେ ସେ ଜ୍ୱଳନ୍ତ ଯାହା ତଳେ ଚର୍ଚ୍ଚା ହେଉଛି ତାକୁ ସେ ଅଭିନୟ ମାଧ୍ୟମରେ ଦେଖେଇଛନ୍ତି ଦର୍ଶକଙ୍କୁ। ଏବଂ ଦ୍ୱିତୀୟ ସବୁଠୁ ବଡ଼ ପ୍ରସଙ୍ଗ ଏଥିରେ ହେଲା କି ମୁଖ୍ୟମନ୍ତ୍ରୀ ଯାହା ହଉ 17 ବର୍ଷ ପରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆହ୍ୱାନ ଦେଉଛନ୍ତି। ଇଏ ବି ବହୁତ ବଡ଼ କଥା, ଇଏ ରାଜ୍ୟ ପାଇଁ ଗୋଟେ ବଡ଼ କଥା। ତେଣୁ ଇଏ ଚମତ୍କାର ଅଭିନୟ ଥିଲା ଏବଂ ବାସ୍ତବତା ଥିଲା ଅଭିନୟରେ।
Okay, thank you so much for the words and thank you for that. ଶିକ୍ଷକ ଛାତ୍ରଙ୍କୁ ଛାଡ଼ିକି ଏବେ ଆଗକୁ ବଢିବା। ଆଗକୁ ବଢିବା ପୂର୍ବରୁ ମୋର ଆପଣମାନଙ୍କ ପାଇଁ ଗୋଟେ କଥା। खूबसूरत सा एक पल किस्सा बन जाता है, न जाने कब कोई जिंदगी का हिस्सा बन जाता है और आंखों के सामने कभी कभी ऐसे भी आ जाते हैं अजनबी, जिनसे कभी ना टूटने वाला दिल का रिश्ता बन जाता है। ଆଉ ଆପଣମାନଙ୍କ ପାଇଁ ବର୍ଷ ବର୍ଷ ଧରି ଏଇ ମଞ୍ଚ ଉପରୁ କନେକ୍ଟ କରିବାର ଚେଷ୍ଟା କରି କରି ଆପଣଙ୍କ ସାଙ୍ଗରେ ଗୋଟେ ମିଠା ସମ୍ପର୍କ ତିଆରି ହେଇଯାଇଛି। ଆଉ ଯାହାଙ୍କ ସାଙ୍ଗରେ ମିଠା ସମ୍ପର୍କ ଅଛି, ତାଙ୍କୁ ଟିକେ ମିଠା ଖୁଆଇବାକୁ ବି ଇଚ୍ଛା ହଉଛି, ମାନେ ରସଗୋଲା ଖୁଆଇବାକୁ ଇଚ୍ଛା ହଉଛି ଆଜ୍ଞା ଆପଣମାନଙ୍କୁ। କିନ୍ତୁ ରସଗୋଲାର ବିବାଦ ତୁଟିଲେ ତ, ବିବାଦ କାହିଁକି ତୁଟୁନି, ରସଗୋଲା ବିବାଦରେ କଣ ରାଜନୀତି ଅଛି, ଏଇ ବିଷୟରେ ଚର୍ଚ୍ଚା କରିବା ପଲିଟିକାଲ ସର୍କସର ମଞ୍ଚ ଉପରେ। ଡାକିବା ରସଗୋଲା କାରିଗର ବ୍ରଜ ବିହାରୀ ସୁବୁଦ୍ଧିଙ୍କୁ ଏବଂ ତାଙ୍କ ସାଙ୍ଗରେ ଗରାଖ ରବୀନ୍ଦ୍ର ରାଉତ। ତାଳି ସହିତ ସ୍ୱାଗତ କରାଯାଉ।
ଆସ କିଏ ଖାଇବ ହୋ ଆମ ଓଡ଼ିଶାର ରସଗୋଲା, ପାଟିରେ ଯାହାର ଥରୁଟେ ବାଜିଛି, ପାଟିରେ ଯାହାର ଥରୁଟେ ବାଜିଛି, ସିଏ ତାକୁ ଝୁରି ହେଲା। ଆସ କିଏ ଖାଇବ ହୋ ଆମ ଓଡ଼ିଶାର ରସଗୋଲା।
ହୋ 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 ସାହୁଏ, ଏଣିକି ଡାଲାରେ ମାଛି ଉଡେଇବ, ଆଉ ଅଛି ଯେ ଖାଇବ ରସଗୋଲା।
କଣ ହେଇଛି କିରେ ପଦିଆ?
କଣ ହେଇଛି? ଆଉ ରସଗୋଲାକୁ ଜିଆଇ ମାନ୍ୟତା ମିଳିଲା।
ଜୁଆଇଁ ମାନ୍ୟତା ମିଳିଛି।
ଆଉ ଜୁଆଇଁ ମାନ୍ୟତା ନୁହଁ, ଜିଆଇ ମାନ୍ୟତା, ଜୋଗ୍ରାଫିକାଲ ଇଣ୍ଡିକେସନ, ମାନେ ଭୌଗୋଳିକ ସଂକେତ।
ହଉ, କିଛି ତ ମିଳୁନି, ରସଗୋଲାକୁ ଯଦି ଗୋଟେ କଣ ମିଳିଛି ଖୁସି ହେବା କଥା।
ଆମ ରସଗୋଲାକୁ ନୁହଁ, ବଙ୍ଗଳା ରସଗୋଲାକୁ।
ଆଉ ସୁଦ ମିଛ କଥା।
ସତ କଥା। ବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ପୁରା ଟ୍ୱିଟ୍ କରି କହିଛନ୍ତି ତାଙ୍କୁ ଜିଆଇ ମାନ୍ୟତା ମିଳିଛି ବୋଲିକି।
ମିଛ। ସିଏ ତ ଟ୍ୱିଟ୍ କରିକି ଲେଖିଲେ।
ହଁ।
ଆମ ନବୀନ ବାବୁଙ୍କ ମୋବାଇଲ କଣ କାମ କରୁନଥିଲା? ସେ କାହିଁ ଟ୍ୱିଟ୍ କରିପାରିଲେନି?
ଆଉ ଇଏ ଶୋଇ ପଡିଥିଲେ, ଉଠିଲା ବେଳକୁ ରସଗୋଲାରୁ ଶିରାତକ ବୋହିକି ପଳେଇଲାଣି।
ସରକାର କେବେ ଉଠିବେ?
ଆଉ ବର୍ତ୍ତମାନ ପଟା ପାଉତି କରିକି ନେଇଗଲେଣି, ଉଠିବେ କେବେ କଣ? ଏବେ ଉଠୁଛନ୍ତି ଏବେ।
ରସଗୋଲା ଆମର।
ହଁ?
ରସଗୋଲା ଆମର।
ତାଙ୍କର।
ରସଗୋଲା କାହାର ଆଗ ସମୀକ୍ଷା କର, ରସଗୋଲା କାହାର ଆଗ ସମୀକ୍ଷା କର, ରସଗୋଲା କାହାର, ରସଗୋଲା କାହାର ଆଗ ସମୀକ୍ଷା କର, ରସଗୋଲା କାହାର। 2 ବର୍ଷ ତଳେ ତାଙ୍କର ଆମର, 2 ବର୍ଷ ତଳେ ତାଙ୍କର ଆମର, ଆରେ ଲାଗିଥିଲା ପରା ମହାସମର। ରସଗୋଲା କାହାର ଆଗ ସମୀକ୍ଷା କର, ରସଗୋଲା କାହାର ଆଗ ସମୀକ୍ଷା କର, ରସଗୋଲା ଆମର।
ଆଏ ସମୀକ୍ଷା କରିବ କଣ? I GI office କି ତାଙ୍କ ରସଗୋଲା ଯାଇକି ପରୀକ୍ଷା ହେଇକି ମାନ୍ୟତା ପାଇକି ସେ ସାର୍ଟିଫିକେଟ ପାଇଲେଣି। ଇଏ କହୁଛନ୍ତି ଆଗ ରସଗୋଲା ଆମର, ସମୀକ୍ଷା ଆଉ କରିବେ ଇଏ।
କଣ ପରୀକ୍ଷାଗାରକୁ ଆମ ରସଗୋଲା ଯାଇପାରିଲାନି, ତାଙ୍କର କେମିତି ଆଗ ପଳେଇଲା?
ଆଉ ରସଗୋଲା ଯିବା ଦୂରେ ଥାଉ, ଆମର ସାର୍ଟିଫିକେଟ ଖଣ୍ଡ ବି ଦେଇ ପାଇଲେନି 2 ବର୍ଷ ଭିତରେ।
କି କଥା କି ସାର୍ଟିଫିକେଟ କଣ? କେନ୍ଦ୍ରକୁ ତ ଚିଠି ଲେଖି ଲେଖି ସାର୍ ଆମର ଅଥୟ କରିଦେବା ଲୋକ, ଏ ଖଣ୍ଡେ ଦରଖାସ୍ତ ଲେଖି ପାଇଲେନି ସେଠିକି।
ଆଏ ସରକାର କହିଲେଣି ଏବେ ପରେ ଦରଖାସ୍ତ କରିବେ।
କରିବେ?
ହଁ।
ବେଳ ହେଲା।
ହଁ?
ଆରେ ସଂସ୍କୃତି ଗବେଷକ ଅସିତି ମହାନ୍ତି 2 ବର୍ଷ ତଳେ 100 ପୃଷ୍ଠାର ଲମ୍ବା କରିକି କେତେ ତଥ୍ୟ ଦେଇଥିଲେ, ପୁରାଣରେ ପ୍ରମାଣ ଦେଇଥିଲେ, ଇତିହାସ ପ୍ରମାଣ ଦେଇଥିଲେ। ଆରେ ଏତେ ପରେ ବି ବିଭାଗୀୟ ମନ୍ତ୍ରୀ ତାକୁ 2 ବର୍ଷ ଭିତରେ ଦରଖାସ୍ତ ଖଣ୍ଡେ କରିପାରିଲେନି।
ଆଏ କଣ ହେଇନି କହୁନ ସାହେବ? ଆମର 800 ବର୍ଷ ତଳର ରସଗୋଲା ହେଇକିରି ଆମେ ପାଇପାରିଲେନି ସାର୍ଟିଫିକେଟ ଖଣ୍ଡିଏ। ସିଏ 100 ଅଛି କି 150 ବର୍ଷ ହେଇକି ସିଏ ସାର୍ଟିଫିକେଟ ମାରିନେଲେ। ଆମର କଣ ବା ହବ ସେ ରସଗୋଲା ପାଇଁ ସାର୍ଟିଫିକେଟ? ଆଉ 5 ଟଙ୍କାରେ ଭାତ ଡାଲମା ଖାଉଛେ, ଟଙ୍କାକେରେ ଚାଉଳ ପାଉଛେ। ଆଉ ସରକାର ତ ଏଥିରେ ଖୁସ, ତାଙ୍କର କଣ ରସଗୋଲା ପାଇଁ ସାର୍ଟିଫିକେଟ ପାଇଲେ ଭୋଟ ବ୍ୟାଙ୍କ ବଢିବ? ସରକାର ଏଥିପାଇଁ ଲାଗିବେ, ତାଙ୍କର ଭୋଟ ବ୍ୟାଙ୍କ ଯୁଆଡେ ବଢିବ ସେ ସେଇ ସଂସ୍ଥାରେ ଲାଗିଛନ୍ତି। ରସଗୋଲାକୁ ମିଳିଲେ କେତେ, ନ ମିଳିଲେ କେତେ।
ଆରେ ରସଗୋଲା ଆମର, ଏ ବିଷୟରେ ଶୁଣିବା ପରେ ମୋ ଦେହ ଗରମ ହେଇଯାଉଛି। ଆରେ ସରକାରଙ୍କ ଦେହ କେମିତି ଗରମ ହଉନି ବୁଝିପାରୁନି। ଆରେ ଏଥିରେ ଆମର ମାନ ସମ୍ମାନ ସ୍ୱାଭିମାନ ସବୁ ଜଡ଼ିତ ହେଇକି ଅଛି। ଜଗନ୍ନାଥଙ୍କ ପାଖରେ ଏଇ ରସଗୋଲା ଭୋଗ ଲାଗି ହଉଛି, ତାକୁ ନେଇକି ତମେ ଆନ୍ଦୋଳନ କରିବ, ଛାଡ଼ିବୁ? ଲଢ଼େଇ କରିବୁ।
ହଁ, ଆଉ ଅଛି ଯେ ଖାଇବ। ଏବେ ଲାଗିଛି ଝାମେଲା, ଶିରା ଗାଙ୍ଗେଲାକୁ ଧରି କରୁଥାଅ ହାଲା, ଆଉ ଅଛି ଯେ ଖାଇବ। ଗାଙ୍ଗେଲା ଧରି ତ ଶିରା ଗାଙ୍ଗେଲା।
କାରିଗର କୂଳକୁ ଗୋଟେ ଅପମାନ ହେଲା। କାରିଗର କୂଳରେ ତ ଜନମ ମୋହର, ରସଗୋଲା କରୁଥିଲେ ମୋର ବଂଶଧର 800 ବର୍ଷର, 800 ବର୍ଷର ଇତିହାସ ଅଛି ୟା ପଛରରେ। 800 ବର୍ଷର ଇତିହାସକୁ କଣ ତମେ ଲୁଚେଇ ଦବ?
ନା ନା, ନା ନା, ତମେ କଣଟା କରିବ?
ଆମେ ସମ୍ଭାଳିବୁ। କଣ କରିବ?
ହଁ, ନିଆଁ ଲଗେଇବ?
ନିଆଁ ଲଗେଇବୁ।
କୋଉଥିରେ?
ରସଗୋଲାରେ ନିଆଁ ଲଗେଇବୁ।
ରସଗୋଲାରେ?
ଆରେ ରସଗୋଲା ସ୍ୱାଭିମାନ ଆମ ଓଡ଼ିଶାର, ରସଗୋଲା ସ୍ୱାଭିମାନ ଆମ ଓଡ଼ିଶାର, ଇଜ୍ଜତ ଉପରେ ମୋର ପଡୁଛି ପ୍ରେସର। ରାଜ୍ୟ ସରକାର ରେ, ରାଜ୍ୟ ସରକାର ରେ, ହରେଇଲେ ନିଜ ଅଧିକାର ରେ। ହରେ ରସଗୋଲା ଉପରେ ଆମର ଯୋଉ କର୍ତ୍ତୃତ୍ୱ ସ୍ଥାୟିତ୍ୱ ରହିବା କଥା, ସେଇଟା ତମ ସରକାର ମୁଣ୍ଡ ନୁଆଇକି ସହିଗଲେ। ମୁଁ ସହିବିନି, 4 କୋଟି ଓଡ଼ିଆ ସହିବେନି, ଆନ୍ଦୋଳନ କରିବୁ।
ହଁ, ତମେ ଛାଡିବନି।
ପିଟିବି।
ହଁ, ଆଉ ପିଟନି। ଆଉ ପାଗ ଭିଡୁ ଭିଡୁ ସରକାର ଇଆଡେ କଚେରୀ ବରଖାସ୍ତ, ଇଏ କହିଲା ମୁଁ ପିଟିବି।
ଜାଲି ଚଟୁରେ ପିଟିବି, ଜାଲି ଚଟୁରେ ପିଟିବି, ଓଡ଼ିଶାର ରସଗୋଲା କହିଲେ ଉଠିବି, ଜାଲି ଚଟୁରେ ପିଟିବି, ସେଇ ପର୍ଯ୍ୟନ୍ତ ବସିଥିବି ଜମା ନ ଉଠିବି, ଜାଲି ଚଟୁରେ ପିଟିବି।
ଆଉ ପିଟନି, ଶିରା ବୋହିଯିବ।
Thank you, thank you. ଆମର ଓଡ଼ିଶାର ସବୁ ସ୍ୱାଭିମାନ ଏଇ ରସଗୋଲା କାରିଗରଙ୍କ ଭିତରେ ରହୁଛି। ତାଙ୍କ ଜଜବାତ ପାଇଁ ଗୋଟେ ଜୋରଦାର ତାଳି। ବାহ, ରସଗୋଲାକୁ ଧରିକି ରଖିଛନ୍ତି ଆଉ ଯିଏ ନବ ତାକୁ ପିଟିବା ପାଇଁ ଏଇ ଯନ୍ତ୍ରଟେ ବି ଆଣିଛନ୍ତି ପିଟିବା ପାଇଁ। କଣ ହବ ପ୍ରଭୁ ତାଙ୍କ ଅବସ୍ଥା। ସାର୍, ଆପଣ କଣ କହିବେ ଆମର ଏଇ ଆକ୍ଟ ବିଷୟରେ?
ବୋଲଗଡ଼ ବା ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି ଏବଂ ରବିବାବୁଙ୍କର ମଧ୍ୟ ସ୍ୱତନ୍ତ୍ର ପରିଚୟ ଅଛି। ଦୁଇ ଜଣ ଏତେ ନିଖୁଣ କଳା ପ୍ରଦର୍ଶନ କଲେ, ରସଗୋଲାକୁ ନେଇ ଯେଉଁଭଳି ଭାବରେ ଭାବାବେଗ ଜଡ଼ିତ ଅଛି ଓଡ଼ିଶାବାସୀଙ୍କର, ସେ ତାକୁ ଦେଖେଇଲେ ଜଣେ କାରିଗର ହିସାବରେ ଏବଂ ଜଣେ ସାଧାରଣ ନାଗରିକ ହିସାବରେ। ମୁଁ ଗୋଟିଏ କଥା କେବଳ କହିବି କି ରସଗୋଲା ଜିଆଇ ଟ୍ୟାଗ୍ ଲାଗିଗଲା ୱେଷ୍ଟବେଙ୍ଗଲ ରେ, ଇଏ କ'ଣ ମାନେ କ'ଣ ଦର୍ଶାଉଛି ଆକ୍ଚୁଆଲି? ଯଦି ଯେଉଁ ବର୍ଷ ମୁଖ୍ୟମନ୍ତ୍ରୀ ଆମର ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଉଛନ୍ତି, ପ୍ରଶାସନର ଅବହେଳା ପାଇଁ 2 ବର୍ଷ ହେଲାଣି ଚର୍ଚ୍ଚା ଚାଲିଥିଲା। ରସଗୋଲାର ସମସ୍ତ କାଗଜ ସରକାରଙ୍କ ପାଖରେ ଅଛି। ଆମର ରସଗୋଲା 500 700 ବର୍ଷ ତଳର ପରମ୍ପରା ବା ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ଏକୁ ଆମେ ପ୍ରଶାସନ ଅବହେଳା ପାଇଁ ଆମେ ଜିଆଇ ଟ୍ୟାଗ୍ ଆଗ ଆଣିପାରିଲେନି, ସେମାନେ ନେଇଛନ୍ତି। ତେଣୁ ମୁଁ ଗୋଟିଏ ଅନୁରୋଧ କରିବି, ଏ ନେଡ଼ିଗୁଡ଼ ବୋହିଗଲା ବେଳେ କହୁଣୀକୁ ସରକାର ଯେତେବେଳେ ଉଠୁଛନ୍ତି, ଏକୁ ଯଦି ଏଭଳି ଭାବରେ ବଜାୟ ରଖିବେ, ତାହେଲେ ନିଶ୍ଚିତ ରାଜ୍ୟର ସଂସ୍କୃତି ପରମ୍ପରା ଲୋପ ପାଇବାକୁ ବସିବ। ଏଥିରୁ ସରକାର ନିବୃତ୍ତ ହୁଅନ୍ତୁ।
Okay, thank you for the words. ଦର୍ଶକ ବନ୍ଧୁ, ଚକଡ଼ା ପୋକ ଖାଇଯାଉଛି ଧାନ, ସବୁ ଫସଲ ନଷ୍ଟ କରିଦଉଛି। ଆଉ ଏଇ ସମୟରେ ୟାକୁ ନେଇକି ବି ରାଜନୀତି ଆରମ୍ଭ ହେଇଗଲାଣି। ବିରୋଧୀ ମାନେ କହୁଛନ୍ତି ଏଇ ଚକଡ଼ା ପୋକକୁ ଯୋଉ ଔଷଧଟି ପକା ହଉଛି, ସେଇଟା କୁଆଡେ ଔଷଧ ନ ହେଇକି ଓଲଟା ଭିଟାମିନ କି ଫାଷ୍ଟ ଫୁଡ ଭଳିଆ କାମ କରୁଛି। ପ୍ଲିଜ welcome ଆଜ ଚକଡ଼ା ପୋକ ଦେବବ୍ରତ ଆଣ୍ଡ ଆଜ ଚାଷୀ ବାଳକୃଷ୍ଣ together on the stage.
ମୁଁ ପୋକ ଚକଡ଼ା, ମୋ ପାଇଁ ନେତା ମନ୍ତ୍ରୀ ଚାଷୀ ସମସ୍ତେ ଖାଉଛନ୍ତି କଚଡ଼ା। ମୋ ପୋକ ଜୀବନ ସାର୍ଥକ ହେଇଗଲା ଜାଣ ରେ। ମତେ ନେଇକିରି ଦିଲ୍ଲୀରୁ ପଲ୍ଲୀ ସବୁଆଡେ ଚର୍ଚ୍ଚା, ଟିଭି ଖବର କାଗଜ ଯୋଉଠି ଦେଖିବ ଖାଲି ଚକଡ଼ା। ଏଇ ଖୁସିରେ ଆଜି ବଗର୍ତ୍ତି ଘର 4-6 ଏକର ଖଣ୍ଡେ ଆଜି ଆଟାକ୍ କରିବାକୁ ପଡିବ। ଆସ।
କୀଟନାଶକକୁ क्या कहूं, ତାର ସ୍ପ୍ରେ ମେସିନରେ ପୋକ ନାଗୋ, ତାର ସାର ପିଡ଼ିଆ ଦୋକାନରେ ଆନ୍ଧ୍ରା ଟ୍ରକ ମାଡ଼ି ଯାଅ। ମୋର ଭାଇ ବୁରୁନ୍ଦା, ସରକାର କି ଔଷଧ ଦେଲେ ଯେ ପୋକ ମରିବା ପୂର୍ବରୁ ସେ ମରିଗଲା। ବୁରୁନ୍ଦା ରେ, ମୁଁ ତତେ ଝୁରୁଛି। ଚକଡ଼ା ବନ୍ଧୁକ କାଇଁ ମୋର, ଧନୁତ୍ର କାଇଁ ମୋର? ମାରବି ତତେ ମୁଁ, ତତେ ଆଜି ମାରବି, ଖେଞ୍ଚି ଖେଞ୍ଚି କରି ମାରବି ତତେ ଆଜି। ମୁଁ ତତେ ଆଜି ମାରିକରି ତୋର ତୁରଲାକୁ ବିଧବା କରିବି, ତୋର ପିଲାମାନଙ୍କୁ ବୋପା ଛନ୍ଦ କରିବି। କୁଆଡେ ଗଲା ମୋର ଧନୁତୀର? ଖେଞ୍ଚି କରି ମାରବି। କଣ କରୁଛୁ ତୁ? ହସୁଛୁ ତ?
ଏ ଚାଷୀ ଭାଇ।
ହଁ।
ଏ ମୁଁ ଛାଡ଼, ଗୋଟେ ପୋକ ମତେ ବନ୍ଧୁକରେ ମାରିବ।
ଶୁଣ ରେ, ତତେ ଔଷଧ ପକେଇକିରି ମାରିବାକୁ ଚେଷ୍ଟା କଲୁ, ମଲୁନୁ। ନୀଲଠିଆ ପୋକ ତୁ, ଚକଡ଼ା ପୋକ, ନୀଲଠିଆ ପୋକ। ତତେ ଆଜି ଧନୁତୀର ବନ୍ଧୁକରେ ମାରିକିରି ପକେଇବି ତତେ।
ଚାଷୀ ଭାଇ।
ହଁ।
ରେ, ସରକାର ଯୋଉ ଔଷଧ ଦେଲେ, ସେଇଥିରେ ତ ଆମେ ମଲୁନି।
ହଁ, ମଲନି।
ଆଉ ତମ ସରକାର ତ ସବୁ ମାଗଣା ଦଉଛନ୍ତି।
ଦଉଛନ୍ତି।
ତାଙ୍କୁ କହ ଗୋଟେ ଗୋଟେ ବନ୍ଧୁକ ମାଗଣା ଦେଇଦେବେ, ବିଲ ଭିତରେ ପଶିକି ଆମକୁ ମାରିବ।
ତୁ ମତେ କମତ ମାରୁଛୁ, ତୁ ମତେ କମତ ମାରୁଛୁ। ଶୁଣିଲୁ ଚକଡ଼ା, ପାକୁଆ ପକ୍ଷିଆ ସିଆଡ଼େ ରଖ। ପାକୁଆ ଗୋଟେ କଥା ରହରେ, ମୁଁ କଣ ଧାନ ଗିରେ ମତେ କେଞ୍ଚୁଛୁ? ଶୁଣ ତ, ଏତେ ଉଷ ପକେଇଲି ତୋ ଉପରେ, ତୁ କାହିଁକି ମଲୁନୁ? ମତେ ଟିକେ କହ, କାହିଁକି ମଲୁନୁ?
କହିବି, ଶୁଣିବ?
କହ ତ।
କେନ୍ଦ୍ରରୁ କୃଷି ମନ୍ତ୍ରୀ ଆସିଥିଲେ, କଣ କହିଲେ?
କିସ କହିଲେ ରେ?
କଣ କହିଲେ?
କିସ କହିଲେ? କଣ କେନ୍ଦ୍ରରୁ କୃଷି ମନ୍ତ୍ରୀ ଆସି କହିଲେ?
ସେ କହିଲେ, ତମେ ଯୋଉ ଔଷଧ ଆମ ପାଇଁ ପକଉଛ, ସରକାରୀ ଔଷଧ ଯୋଉ ଦେଇଛନ୍ତି, ସେଇଟାରେ ଆମେ ମରିବୁନି, ଆମ ବଂଶ ବୃଦ୍ଧି ପାଇଁ ସେଇଟା କାମ ଦବ।
ଆଚ୍ଛା।
ତମେ ବିଶ୍ୱାସ କରିବନି ଚାଷୀ ଭାଇ।
ହଁ।
ତମେ ଯୋଉ ଔଷଧ ପକଉନଥିଲ କି, ସେଇଟା ଆମକୁ ଫାଷ୍ଟ ଫୁଡ ଭଳିଆ ଲାଗୁଥିଲା।
ହଁ,
ମୋ ସ୍ତ୍ରୀ ଚକଟି ସୁକୁଟି ହେଇକି ଥିଲା।
ହଁ।
ତମର ଏ ଔଷଧ ପଡିଲା ପରେ ତାକୁ ପ୍ରୋଟିନ ଆଉ ଫାଷ୍ଟ ଫୁଡ ମିଶିକିରି ସେ ପୁରା ତା ଯବାନୀ ଫେରି ଆଇଛି ରେ। ଆମେ ଗୋଟେ ଦିନରେ 400-500 ଲେଖେ ଛୁଆ ଜନ୍ମ କରିକି ଖାଲି କିଆରିରେ ମାଡ଼ି ଯାଉଛୁ।
ମୋର ତୋର ବଂଶ ବିସ୍ତାର କରିକି ମୋ ବସ୍ତୁକୁ ଖାଲି ଖାଇଲୁ। ଆଉ ଶୁଣ ରେ ଏ ଚକଡ଼ା, ଇରେ ତୋ ମନରେ ଟିକେ ଦୟା ମାୟା ନାହିଁ କିରେ? ମୁଁ ଚାଷୀ, ପରିଶ୍ରମ କରିକିରି ବିଲରେ ଖଟୁଛେ, ଫସଲ ଫଳଉଛେ,
ତୋ ପୋକା ମୁହାଁ ଅମଳ ହବା ପୂର୍ବରୁ ଆସିକିରି ତାକୁ ଚରି ଯାଉଛୁ। କିରେ, ସରକାର ଆମ ଦୁଃଖ ନ ବୁଝିଲେ ନାଇଁ ଛାଡ, ତୁ ପୋକ ହିସାବରେ ପୋକଙ୍କର ଇଜ୍ଜତ ରଖିକି ଟିକେ ଆମ ଦୁଃଖ ବୁଝିବା କଥା ନୁହଁ? ତୁ କରୁଛୁ କଣ? ଗୋଟେ କଥା ଶୁଣିଲୁ, ଓଡ଼ିଶାରେ ଏତେ ଜାଗା ଅଛି, ମାରିବି ଗୋଟେ ରିଦିମି ଭୁଲୁନି ରେ। ଓଡ଼ିଶାରେ ଏତେ ଜାଗା ଅଛି, ତୁ କାହିଁକି ବରଗଡ଼କୁ ଆସିଲୁ କହ? କହ, ନହେଲେ ଚକଟି ଦେବି ତୋତେ, ତୋତେ ଚକଟି ଦେବି। କାହିଁକି ଆସିଲୁ କହ?
ଚାଷୀ ଭାଇ।
ସତ କହ।
କହିବି?
କହ ତ।
ବରଗଡ଼ରେ ଏବେ କଣ ହବାକୁ ଯାଉଛି?
କିସରେ?
ବିଜେପୁର ଆଗକୁ ନିର୍ବାଚନ ହବ, ବାଇ ଇଲେକ୍ସନ। ସବୁ ନେତା ମନ୍ତ୍ରୀ ସେଇଠିକି ଧାଉଛନ୍ତି, କେତେ ଯୋଜନା ସବୁ ବି ଡିକ୍ଲେୟାର ହଉଛି।
ହଉଛି।
ବିଜେପୁରକୁ ସ୍ୱର୍ଗ କରିଦେଇ ସାରିଲେଣି ରେ। ତେଣୁ ସେ ସ୍ୱର୍ଗରେ ଆମେ ବି ଟିକେ ବାସ କରିବୁ ବୋଲି ବିଜେପୁର ଆଉ ବରଗଡ଼କୁ ବାଛିଲୁ।
ତୁ ବିଜେପୁର ସ୍ୱର୍ଗକୁ ଆସି ମୋ ଭାଇ ବୁରୁନ୍ଦାକୁ ସ୍ୱର୍ଗକୁ ପଠେଇଦେଲୁ। ତୁ ମୋର ଭାଇର ହତ୍ୟା କରେ।
ଚାଷୀ ଭାଇ।
ହଁ ରେ।
ପୋକ ବୋଲି ତମେ ଯାହା କହିଦବ ମୁଁ ଶୁଣିଯିବି? ମୁଁ ହଉଛି ତମ ଭାଇ ବୁରୁନ୍ଦା ଧାନର ହତ୍ୟାକାରୀ, କିନ୍ତୁ ବୁରୁନ୍ଦାର ହତ୍ୟାକାରୀ ନୁହେଁ। ଆମର ମନ୍ତ୍ରୀ ସୁଶାନ୍ତ ସିଂ କଣ କହିଲେ?
କିସ କହିଲେ ରେ?
ସିଏ କହିଲେ ଯେ ବିଜେପି ବାଲା ବୁରୁନ୍ଦାକୁ ଉସୁକେଇକିରି ତାକୁ ଆତ୍ମହତ୍ୟା କରେଇଛନ୍ତି, ତମେ ଶୁଣୁନ?
କେ କାହିଁକି ଉସ୍କେଇବ ରେ? ତୀର ମାରି ଦିଅନ୍ତି। କେ କାହିଁକି ଉସ୍କେଇବ? ବରଂ ତୁ ଉସ୍କେଇଛୁ, ନରହନ୍ତା ପୋକରା କୁକୁର।
ଚାଷୀ ଭାଇ।
ହଁ ରେ।
ଆମକୁ ବାଧିଲା ଭଳିଆ କହିବନି, ଆମେ ଆମର ଗଡ ଫାଦର ଦାମବାବୁଙ୍କୁ କହିଦବୁ। ଦାମବାବୁ କହିଛନ୍ତି।
କଣ କହିଲେ ରେ?
ଚାଷୀ କେବେ ଆତ୍ମହତ୍ୟା କରେନି, ଆଦିବାସୀ କେବେ ଭିକ ମାଗେନି। ଆଉ ପଦେ ଯୋଡି ଦଉନାହାନ୍ତି।
କଣ?
ସରକାରୀ ଔଷଧରେ ଚକଡା ପୋକ ମରେନି, ମରେନି।
ଦାମ ବାବୁ କହିଲେ ଚାଷୀ ମରେନି, ତାହେଲେ ମୋ ଭାଇ ବୁର୍ଲା ସ୍ୱର୍ଗ ଆଡେ ବୁଲିବାକୁ ଯାଇଛି। ଆଉ ଆରେ ଶୁଣୁ ରେ, କେନ୍ଦ୍ରମନ୍ତ୍ରୀ ତ କିଛି କରନ୍ତୁ କି ନ କରନ୍ତୁ, କେନ୍ଦ୍ର କୃଷି ମନ୍ତ୍ରୀ ଆସିକିରି ଆମ ଘର ଦୁଆରେ ପହଞ୍ଚିଲେ, ଆମ ସୁଖ ସୁବିଧା ବୁଝିକରି ଗଲେ। ହେଲେ ଆମର ଓଡ଼ିଶାର ଲୋକ ହେଇକରି ଦାମ ବାବୁ ଟିକେ ମୁହଁ ଦେଖଉନାହାନ୍ତି ରେ। ଦୁଆରକୁ ଥରଟିଆ ହେଇଥିଲା ଆମେ କେଡେ ଖୁସି ହେଇଥାନ୍ତୁ, ସେ ଆସିଲେନି ରେ।
ସେ କାହିଁକି ଯିବେ? ତମେ କଣ ତାଙ୍କ ଦଳୀୟ ଲୋକ? ବରଂ କୁହ ସିଏ ଆମେ ହଉଛୁ ତାଙ୍କ ଦଳୀୟ ପୋକ।
ତୁ ତାଙ୍କ ଦଳୀୟ ପୋକ? ତୋ ମୁହଁକୁ ଲଜ୍ଜା ଅଛି ନା ନାଇଁ କିରେ?
ଏଇଠି ଚାଷୀ ଭାଇ।
ହଁ।
ତମେ ଏତେ ଚିନ୍ତା କାହିଁ କରୁଛ?
ହଁ।
ଆମକୁ ଖାଦ୍ୟ ମିଳିଲା, ଆମେ ଖାଇଲୁ।
ହଁ।
ତମକୁ ତ ଏବେ ସହାୟତା ମିଳିବ, ଗୋଡ ଉପରେ ଗୋଡ ପକେଇକି ବସିକି ତ ଖାଇବ।
ତୁ ଚକଡ଼ା ସହାୟତା କଥା କହୁଛୁ ମତେ? ଆଁ, ଆରେ ଶୁଣୁ, ଯେତିକି ଖର୍ଚ୍ଚ ହେଇଛି ତାର ତିନି ଭାଗରୁ ଭାଗେ ଖଣ୍ଡେ ମିଳିବ ବୋଲି କହୁଛନ୍ତି। ଆଉ ସେତକ ବି ମିଳିବ ମତେ ଲାଗୁଛି। ମୋର ଭାଇ ବୁରୁନ୍ଦା ପାଖକୁ ମୁଁ ପଳେଇଛି ଏବେ। ବୁରୁନ୍ଦାରେ ଆମ୍ କମିଂ। ଶୁଣ, ଖାଲି ଗୋଟେ କଥା ଶୁଣୁ, ମୁଁ ବି ମରିଯାଆନ୍ତି ରେ, ମୁଁ ମରିଯାଆନ୍ତି। ହେଲେ ଆଗକୁ ଆମର ସେ ଯୋଉ ବାଇ ଇଲେକ୍ସନ ଅଛି, ନଗଦ ନଗଦି ମାଲ ମିଳିବ, ସେ ମାଲ ନେଇକରି ମୁଁ ମରିବି।
ଚାଷୀ ଭାଇ।
ହଁ ରେ।
ମୁଁ ଗୋଟେ କଥା ଭାବୁଛି।
କିସ ଭାବୁଛୁ ରେ?
ଓଡ଼ିଶାରେ ଔଷ ପକେଇକି ପୋକକୁ ମାରିବା ଏତେ ସହଜ ନୁହଁ, କିନ୍ତୁ ଚାଷୀ ଭାଇକୁ ମାରିବା ଏଠି ସହଜ।
ଭାରି ସହଜ। ଶୁଣୁ ରେ, ସମସ୍ତେ କାନ୍ଦୁଛନ୍ତି, ଆମ ଚଷା ଭାଇ ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରୁ ଲୁହ ବାହାରୁନି। ଲୁହ କୁଅକୁ ଛାତି ଭିତରେ ଲୁଚେଇକି ରଖିଛନ୍ତି। କହିବୁ କାହାକୁ, ଶୁଣିବ କିଏ? ଚାଷୀ ଭାଇ ମୋର ବିଷ ପିଏ, ନହେଲେ ରସି ନଗାଏ। ଶୁଣ, ମୁଁ ଯାହା ଦେଖିଲିଣି, ତୁ ଚକଡ଼ା ପୋକଟା, ମୁଁ ମଣିଷ ହେଇକିରି, ଚଷା ପୁଅ ହେଇକିରି ତୋ ସାଙ୍ଗରେ ଲଢ଼େଇ କରିପାରିବିନି। ଅନୁରୋଧ କରି କହୁଛି, ପୋକଡ଼ା ପୋକ ଶୁଣୁ, ଆରେ ଅନୁରୋଧ କରି କହୁଛି, ମୋ କ୍ଷେତ ଛାଡ଼ିକିରି ଯା ରେ।
ଚାଷୀ ଭାଇ।
ହଁ ରେ।
ଏ ମତେ କହିଲେ କଣ ହବ?
ହଁ।
ତମେ ଯୋଉ ଔଷଧ ଗୁଡା ପକେଇ ନଥିଲ, ତାକୁ ଆମର ଭାଇ ବିରାଦରୀ, ପୁତୁରା, ପୁଅ, ବୋହୂ ଏମାନେ ସବୁ ଖାଇକି କହୁଛନ୍ତି ଶକ୍ତିବର୍ଦ୍ଧକ ଭଳିଆ କାମ କରୁଛି।
ହଁ, ହଁ।
ତେଣୁ ଏଭଳିଆ ଖାଦ୍ୟ ଛାଡିକି କିଏ ଯିବ? ଆମେ ଭାବିଛୁ ଆହୁରି ଆଗକୁ ଆଗକୁ ଯିବୁ, ଯାଇକି ଦାମ ବାବୁଙ୍କୁ ସମ୍ବର୍ଦ୍ଧିତ କରିବୁ।
ହଁ, ଶୁଣୁ ରେ, ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଆଉ ଦାମ ବାବୁଙ୍କ ଭଳିଆ କୃଷି ମନ୍ତ୍ରୀ ଥିବା ରାଜ୍ୟ ତୋ ପାଇଁ ସ୍ୱର୍ଗ ଆଉ ଆମ ପାଇଁ ନର୍କ। ତୁ ବିଲରେ ପଡିକିରି ମୋରେ, ମୁଁ ଆଉ ଚାଷ ବାସ ଛାଡିକିରି ଦାଦନ ଯାଉଛି ରେ।
ଠିକ କହିଛୁ, ଓଡ଼ିଶା ହଉଛି ଆମ ପାଇଁ ସ୍ୱର୍ଗ।
Awesome, fantastic performance. ଆମେ ଚାଷୀଙ୍କର କରୁଣ ହୃଦୟରୁ ତାଙ୍କର ବିକଳ ଚିତ୍କାର ଆଉ ଗାଳି ଶୁଣିଲୁ, ଏପଟେ ପୋକ କେମିତି ରାଜୁତି କରୁଛି ସବୁ ଶୁଣିଲୁ। ବିଶ୍ୱରଞ୍ଜନ ସାର୍, ଆପଣ କଣ କହିବେ, କେମିତି ଲାଗିଲା ପୋକ ଆଉ ଏ ଯୋଉ ନରହନ୍ତା କମ୍ପ୍ଲେନର ତାଙ୍କର act?
Debabrata ଆଉ ବାଳକୃଷ୍ଣଙ୍କର ତ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଅଭିନୟ କ୍ଷେତ୍ରରେ ଏବଂ ଯେଉଁ ସାମ୍ପ୍ରତିକ ସ୍ଥିତିକୁ ନେଇକି ସେମାନେ ଅଭିନୟ କଲେ, ପ୍ରକୃତରେ ରାଜ୍ୟରେ ଚାଷୀ ସଙ୍କଟରେ ଅଛି।
ଯେଉଁ କଥା ସେ କହିଲେ, ଦୁଇ ତିନିଟି ବଡ଼ ଭଲ ପ୍ରସଙ୍ଗ ଆଣିଛନ୍ତି। ଗୋଟେ ହେଲା ଚକଡ଼ା ପୋକ ଲାଗିଛି କ'ଣ ପାଇଁ ନା ତାକୁ ସରକାର ଦୈବ ଦୁର୍ବିପାକ କହିକି ଖସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସଚେତନତା ଅଭାବ ଥିଲା ଚାଷୀଙ୍କ ଭିତରେ। ଉଭୟ ସରକାର ଚାଷୀକୁ ନେଇକି ଦୟାକରି ରାଜନୀତି ବନ୍ଦ କରନ୍ତୁ ଏବଂ ଚାଷୀ କୂଳର ହିତ ପାଇଁ ଚିନ୍ତା କରନ୍ତୁ।
ଧନ୍ୟବାଦ ସାର୍, ଧନ୍ୟବାଦ and thank you for the performance. ଦର୍ଶକ ବନ୍ଧୁ, ମଜା ଆସିଗଲା ଏଇ ପରଫର୍ମାନ୍ସଟି ଦେଖିଲା ପରେ। ଆପଣମାନେ ବି ଘରେ ବସିକି ହସିକି ଏନ୍ଜୟ କରିଥିବେ। ଆଜ୍ଞା, ଅନେକ ଦିନ ପରେ ନବୀନ ବାବୁଙ୍କର ବାଙ୍କ ଚାହାଣୀ ବାଙ୍କି ଉପରେ ପଡ଼ିଛି। ମାନେ ବୁଝିପାରୁଛନ୍ତି ତ, ତ୍ରିପାଠୀ ବାବୁଙ୍କ ଉପରୁ ଫାଇନାଲି ନିଲମ୍ବନ ଆଦେଶଟି ଉଠି ଯାଇଛି। ଏଇ ସମୟରେ ଆଦେଶଟି ଉଠିଲା କାହିଁକି? ଗୂଢ ରହସ୍ୟ କଣ ୟା ଭିତରେ? ଡାକିବା ଜଣେ ବାପ ପୁଅ ଯୋଡିଙ୍କୁ ଆଉ ସେମାନେ ବଖାଣିବେ ୟା ପଛର ରହସ୍ୟ। ପ୍ଲିଜ welcome ବାପା ଆର୍ତ୍ତତ୍ରାଣ ଏବଂ ପୁଅ ଦିବ୍ୟ ଏକାଠି ଅନ୍ this ମଞ୍ଚ। ଏନ୍ଜୟ।
ବାପା, ବହୁତ ଦିନ ହେଲା ତୁମକୁ ଦେଖିନଥିଲି, ତେଣୁ ଆଜି ତୁମକୁ ଦେଖିବାକୁ ମୋର ଇଚ୍ଛା ହେଇଗଲା ବାପା। ହେଲେ ତମେ ତ ମତେ ତେଜ ପୁତ୍ର କରିଦେଇଛ ନା, ତେଣୁ ତୁମର ଚରଣ ସ୍ପର୍ଶ କରିବାର ଅଧିକାର ମୋର ନାହିଁ ବାପା, ମୋର ନାହିଁ। ସେଥିପାଇଁ ମୁଁ ତମକୁ ଏଇଠୁ ପ୍ରଣାମ କରି ଫେରି ଯାଉଛି ବାବା, ଫେରି ଯାଉଛି।
ରହିଯା ରଘୁଆ। ଆରେ ମୋର ସମ୍ପତ୍ତି ଏତେ ବଡ, ବାଟିଲେ ସରିବନି ବାବୁ। ଆରେ ମୋର କ୍ଷେତଟା ଏତେ ବଡ, କାଟିଲେ ସରିବନି ସବୁ। ବୁଢା ମୁଁ ଯୁଆଡେ ଗଲି ସିଆଡେ ଘାଣ୍ଟି ଦେଲି, ବୁଢା ମୁଁ ଯୁଆଡେ ଗଲି ସିଆଡେ ଘାଣ୍ଟି ଦେଲି। ମତେ ଯିଏ ଦିଲଟେ ଦେଲା ତା ପାଇଁ କରିଦେବି ସବୁ। ରଘୁଆ ରହିଯା ରଘୁଆ, ଖାଇକି ଯିବୁ। ରହିଯା ରଘୁଆ, ଖାଇକି ଯିବୁ।
ଖାଇବି? ଖାଇବା ତ ଦୂରର କଥା ବାପା, ଏ ରଘୁଆ ତ ଏ ଘରର ପାଣି ବି ସ୍ପର୍ଶ କରିବନି ବାପା, ପାଣି ବି ସ୍ପର୍ଶ କରିବନି। ଆଉ କଣ ପାଇଁ ଯେ ଖାଇବି? ତମେ ତ ମତେ ତେଜ୍ୟ ପୁତ୍ର କରିଦେଇଛ ନା ବାପା। ହେଲେ ନବୀନ ବାବୁ ସିଏ ଯାହାକୁ ତେଜ୍ୟ କରିଥିଲେ, ଆଜି ଆଉ ଥରେ ତାଙ୍କୁ କୋଳେଇ ଦେଲେ। ହେଲେ ତମେ କଣ ମୋ ଜନ୍ମ କଲା ବାପା ହେଇକି ମତେ ଆଉ ଥରେ କୋଳେଇ ପାରିବନି ବାପା, ପାରିବନି?
ରଘୁଆ ବାପା, ତୁ କଣ କାହା କଥା କହୁଛୁ ମୁଁ କିଛି ବୁଝିପାରୁନି। କିରେ, ନବୀନ ବାବୁ କାହାକୁ ତେଜ୍ୟ କରିଥିଲେ, ପୁଣି କାହାକୁ ଆଣିକି କୋଳେଇ ନେଲେ, କଥା ମୁଁ କିଛି ବୁଝିପାରୁନି।
ବାପା, ମୁଁ ସେଇ ବାଙ୍କି ତ୍ରିପାଠୀଙ୍କ କଥା କହୁଛି ବାପା। କିଛି ବର୍ଷ ପୂର୍ବେ ଚିଟ୍ ଫଣ୍ଡ ବିବାଦ ଯୋଗୁଁ ନବୀନ ବାବୁ ତାଙ୍କୁ ଦଳରୁ ନିଲମ୍ବନ କରିଥିଲେ। ହେଲେ ଏବେ ଆଉ ଥରେ ସେ ତାଙ୍କୁ କୋଳେଇ ନେଲେ। କଣ ତମେ ମତେ ସେମିତି ଆଉ ଥରେ କୋଳେଇ ନେଇ ପାରିବନି ବାପା?
ରଘୁଆ ଇଏ ବାପା, ସିଏ ନବୀନ ବାବୁ ଦଳର ସ୍ୱାର୍ଥ ପାଇଁ ସିଏ ଏଇ କାମଟି କରିଛନ୍ତି। ମୋର କଣଟା ସ୍ୱାର୍ଥ ଅଛି ଯେ ମୁଁ ତତେ ପୁଣି ତେଜ୍ୟ ପୁତ୍ର କରିଥିଲି, ପୁଣି ଘରକୁ ଟାଣିକି ଆଣି?
ବାପା, ସେ ଯେ ଦଳର ସ୍ୱାର୍ଥ ପାଇଁ ସେଇ କାର୍ଯ୍ୟଟି କଲେ, ତମେ ଆମ ଘରର ସ୍ୱାର୍ଥ ପାଇଁ ଏଇ କାର୍ଯ୍ୟଟି କରିଦିଅ ଏବଂ ମତେ ଆଉ ଥରେ ମିଶେଇ ଦିଅ ବାପା।
କିରେ ଘରର ସ୍ୱାର୍ଥ? କିରେ ଘର ପାଇଁ ତୁ କଣଟା କରିଛୁ? ଆମର ବାଙ୍କି ତ୍ରିପାଠୀ 2014 ନିର୍ବାଚନରେ ଦଳର ମଙ୍ଗ ଧରିଥିଲେ। ତୁ ମୋ ଘରର କୋଉ ମଙ୍ଗଟା ସଳଖିଛୁ ଯେ ମୁଁ ମୋ ମତ ପରିବର୍ତ୍ତନ କରିକି ତତେ ଘରକୁ ଟାଣି ଆଣିବି?
ବାପା, ଯଦି ବାଙ୍କି ତ୍ରିପାଠୀ 2014 ନିର୍ବାଚନରେ ମଙ୍ଗ ଧରିଥିଲେ, ତାହେଲେ ମୁଁ ବି ଆମ ମିଲି ବାହାଘରର ମଙ୍ଗ ଧରିଥିଲି ବାପା। ମିଲି ବାହାଘର ସବୁ ଟିକିନିକି ସବୁ ଜିନିଷ ମୁଁ ହିଁ ବୁଝିଥିଲି ବାପା, ମୁଁ ହିଁ। ବାହାଘରେ ବରଯାତ୍ରୀ କଣ ଖାଇବେ, କୁଣିଆ ମୈତ୍ରକୁ କେମିତି ଚର୍ଚ୍ଚା ଦିଆଯିବ, ସବୁ ମୁଁ ହିଁ ବୁଝିଥିଲି ବାପା। ତେଣୁ ତମେ ମତେ ଆଉ ଥରେ କୋଳେଇ ଦିଅ ବାପା।
ଏ ରଘୁଆ, ଇଏ ସେଇଟା ହେଲା ରାଜନୀତି କଥା, ଏଇଟା ହେଲା ତୋର ମୋର ବାପ ପୁଅର କଥା। ଇଏ ତୁ ବାପ ପୁଅ ଭିତରେ ରାଜନୀତି କଣ ପୁରଉଛୁ?
ବାପା, ବାପ ପୁଅ ଭିତରେ ବି ରାଜନୀତି ଅଛି ବାପା, ଅଛି ବାପା। ସେଇ ବାଙ୍କି ତ୍ରିପାଠୀଙ୍କ କଥା ଦେଖ, ଯେତେବେଳେ ସେ ଦଳରୁ ନିଲମ୍ବିତ ହେଲେ, ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀକୁ ନବୀନ ପଟ୍ଟନାୟକ ବିଜୁ ଛାତ୍ର ଜନତା ଦଳର ଉପସଭାପତି କଲେ। ତାହେଲେ ଏଇଟା କଣ ବାପ ପୁଅ ରାଜନୀତି ନୁହଁ ବାପା?
ରଘୁଆ, ରଘୁଆ, ଶୁଣୁ ଶୁଣୁ ରଘୁଆ, ଇରେ ନବୀନ ବାବୁ ହେଲେ ଦଳର ମୁଖିଆ, ସେ ଯାହା ଚାହିଁବେ ସେୟା କରିବେ। ଦରକାର ପଡ଼ିଲେ ସବୁ ଭୁଲକୁ ଠିକ ବୋଲି କହିଦେବେ, ଆଉ ସବୁ ଠିକ କି ଭୁଲ ବୋଲି ବି କହିଦେବେ।
ବାପା, ସେ ଯଦି ଦଳର ମୁଖିଆ, ତାହେଲେ ତମେ ବି ଏ ଘରର ମୁଖିଆ ବାପା। ତେଣୁ ତମେ ବି ନିଜ ଭୁଲଟିକୁ ସଂଶୋଧନ କରି ମତେ ଆଉ ଥରେ ଡାକି ଦିଅ ବାପା, ଡାକି ଦିଅ।
ରଘୁଆ ବାବା, ତୁ ଭୁଲ କଲା ଭଳିଆ ଭୁଲ କରିଛୁ କିରେ। ଯେ ମତେ ନ ଜଣେଇକି ତୁ ବାହା ହେଇଗଲୁ କିରେ। ରଘୁ ମହାନ୍ତିଙ୍କର ପୁଅର ଭୁଲ ପାଇଁ ଯେମିତି ରଘୁ ମହାନ୍ତିଙ୍କର ମନ୍ତ୍ରୀ ପଦଟା ଚାଲିଗଲା, ଠିକ ସେମିତି ତୋ ପାଇଁ ମୋର ମାନ ସମ୍ମାନ ସବୁ ଚାଲିଗଲା ରେ, ସବୁ ଚାଲିଗଲା।
ବାପା, ମୁଁ ତ ନିଜେ ଫସି ଯାଇଛି ବାପା। ସୁକୁଟି ସାହୁକୁ ଆଞ୍ଜେଲ ପ୍ରିୟା ଭାବେ ବାହା ହେଇକି ମୁଁ ନିଜେ ଫସି ଯାଇଛି ବାପା। ଆଉ ତମେ ଯୋଉ ରଘୁ ମହାନ୍ତିଙ୍କ କଥା କହୁଛ ବାପା, ସେଇ ରଘୁ ମହାନ୍ତିକୁ ବି ଦିନେ ନବୀନ ପଟ୍ଟନାୟକ ନିଜ ଦଳରୁ ନିଲମ୍ବିତ କରିଦେଇଥିଲେ। ହେଲେ ଆଜି ଆଉ ଥରେ ସେ ତାଙ୍କୁ କୋଳେଇ ନେଲେ ଏବଂ ତାଙ୍କୁ ଆହୁରି ପାୱାର ବଢେଇ ଦେଇଛନ୍ତି ତାଙ୍କ ଜିଲ୍ଲା ବାଲେଶ୍ୱରରେ ବାପା, ବାଲେଶ୍ୱରରେ।
ଆରେ ପାୱାର ନୁହଁ ରେ,
ଦଳର ବଳ ବଢଉଥିଲେ। ମୋର କଣ ବଳ ଅଭାବ ଅଛି? ମୁଁ ଏବେ ବି ଟୋକା ଭଳିଆ ଅଛି, ବୁଝିଲୁ? ମୁଁ ଏବେ ବି ଟୋକା ଭଳିଆ ଅଛି।
ତମର ବଳ ଅଛି କି ନାହିଁ ସେ କଥା ତ ମୁଁ ଜାଣିନି ବାପା, ହେଲେ ନବୀନ ପଟ୍ଟନାୟକ ତ ଅଜସ୍ର ବଳ ଅଛି, ଅଜସ୍ର ବଳ। କାରଣ ତାଙ୍କ ପାଖରେ ଆଜି ବି 117 ପାୱାରଫୁଲ ଯୋଦ୍ଧା ଅଛନ୍ତି। ଆଉ ସେ ଯୋଉମାନଙ୍କୁ ବି ଆଜି ତ୍ୟାଯ୍ୟ କରିଥିଲେ ଆଉ ନିଜ ପାଖକୁ ଡାକିନେଲେ କେବଳ ନିଜ ଆଦର୍ଶ ଦେଖିବା ପାଇଁ, ନିଜ ବଡ ହୃଦୟର ପରିଚୟ ଦେଖାଇବା ପାଇଁ। ସେମିତି ବାପା, ତମେ ବି ତମ ବଡ ହୃଦୟ ଆଉ ନିଜ ଉଦାରପଣର ପରିଚୟ ଦେଖେଇ ଦିଅ, ଆଉ ମତେ ଆଉ ଥରେ କୋଳେଇ ଦିଅ ବାପା, ଆଉ ଥରେ କୋଳେଇ ଦିଅ। ତମ ରଘୁଆକୁ ଆଉ ଥରେ ଡାକି ଦିଅ ପାଖକୁ ବାପା।
ଉଦାର ନୁହଁ, ଉଦାର ନୁହଁ କି ଆଦର୍ଶ ନୁହଁରେ, ନବୀନ ବାବୁଙ୍କର ନିର୍ବାଚନ ଭୟ ଅଛି କିରେ। 2019 ନିର୍ବାଚନରେ କାଳେ ଏ ପୁରୁଣା ଛାଟିଆ ମାନେ କିଛି ଗଡ଼ବଡ଼ କରିବେ, ତେଣୁ ସେଥିପାଇଁ ସିଏ କଣ କଲେ ନା, ଯାହାକୁ କରିଥିଲେ ନିଲମ୍ବନ, ଏବେ ପୁଣି ତାଙ୍କୁ କରୁଛନ୍ତି ଆଲିଙ୍ଗନ, ଆଲିଙ୍ଗନ।
ବାପା, ତାହେଲେ ତମେ ବି ଠିକ ସେଇଆ କର।
ମୁଁ କଣ କରିବି, କଣ କରିବି?
ବାପା, ତମେ ମତେ ଦିନେ ଦେଇଥିଲ ତଡି, ହେଲେ ଆଉ ଥରେ ଆଜି ଦିଅ ଆମ ସମ୍ପର୍କକୁ ଯୋଡି ବାପା, ଯୋଡି।
ହଉ, ଯଦି ଏତେ କଥା ତୁ କହିଲୁଣୁ, ତାହେଲେ ତୋ ମୁଣ୍ଡରେ ମୁଁ ଭିଡ଼ିବି ଏଥର ପଗଡ଼ି। ଆଉ
Thank you so much. ପୁଅଙ୍କର ସେଇ ବିକଳ ଅନୁରୋଧ, ବାପାଙ୍କର ଭାଉ ଖାଇବାର ଦୃଶ୍ୟ, ସବୁ କିଛି ପୁରା ଚମତ୍କାର ଥିଲା। ଗୋଟେ ତାଳି ହେଇଯାଉ ଏଇ ଯୋଡି ପାଇଁ। ଶେଷରେ ବାପା ରାଜି ହେଇଗଲେ, ପୁଅଙ୍କୁ ଆଉ ତେଜ୍ୟ ନ କରି ପାଖକୁ ଆଣିକି ଯୋଡି ହେଇଯାଇଛନ୍ତି ସମ୍ପର୍କ ଡୋରିରେ। କଣ କହିବେ ସାର୍ ଆପଣ?
ନିଶ୍ଚିତ ଭାବରେ ଆର୍ତ୍ତତାଣ ଆଉ ଦିବ୍ୟଙ୍କର ଯେଉଁ ପ୍ରଦର୍ଶନ ଥିଲା, ବହୁତ ଚମତ୍କାର ପ୍ରଦର୍ଶନ ଥିଲା। ଗୋଟେ ସାମାଜିକ ବ୍ୟବସ୍ଥାକୁ ଆଣିକି ଗୋଟେ ରାଜନୈତିକ ବ୍ୟବସ୍ଥା ଭିତରେ ଯୋଡ଼ିକି ଯେଉଁ ଆକ୍ଟ କଲେ, ମୁଁ ଭାବୁଛି ସମସ୍ତେ ଏନ୍ଜୟ କରିବେ ଦର୍ଶକକୁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ସେ ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ବେଳେବେଳେ ଲାଗେ ନୀତି ନୈତିକତା ହରେଇ ରାଜନୀତିରେ ସବୁକିଛି ସମ୍ଭବ। ତେଣୁ ତାର ଗୋଟେ ଚିତ୍ର ମାନେ ଦେଖେଇଲେ ସିଏ ଯେ ନୀତି ନୈତିକତା ହଜିଯାଉଛି କେଉଁଭଳି ଭାବରେ, ଚିଟ୍ ଫଣ୍ଡରେ ଜଣକୁ କାଲି ଦୋଷୀ କହିଲା ବେଳକୁ ଆଜି ତାଙ୍କୁ ପୁଣି ଦଳରେ ନିଆଯାଉଛି। ତେଣୁ ଏ ନବୀନ ବାବୁଙ୍କର କେଉଁ ନ୍ୟାୟ ତା ଜନତା ମଧ୍ୟ ଡିସାଇଡ୍ କରିବେ।
ଓକେ, ଆପଣଙ୍କ ଓପିନିଅନ ପାଇଁ ବହୁତ ବହୁତ ଧନ୍ୟବାଦ sir, and thank you for the performance. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଗୀତ ଦେଖିଲେ, ଆପଣମାନେ କବିତା ଦେଖିଲେ, ଆପଣମାନେ ଡ୍ରାମା ଦେଖିଲେ, ଆହୁରି ବହୁତ କିଛି ଦେଖିବା ବାକି ଅଛି। ଆଜ୍ଞା, ସଦାବେଳେ ଚାଲିଲା ଦାମ ବାବୁଙ୍କର ତୁଣ୍ଡ। ଦାମ ବାବୁ ଯେତେବେଳେ ଯାହା କହିଲେ ଚାରିଆଡେ ନିଆଁ ଜଳି ଯାଉଛି। ହଁ, ତ ନିଆଁ ଜଳୁଛି କାହିଁକି ଆଉ ନିଆଁ ଲିଭିବ କେମିତି? ବର୍ତ୍ତମାନ ହଠାତ୍ ନିଆଁ ଜଳିବାର କାରଣ କଣ ଆଉ ଦାମ ବାବୁ କଣ କହିଛନ୍ତି, ଏଇ ସବୁ ବିଷୟରେ ଚର୍ଚ୍ଚା କରିବା ଏଇ ମଞ୍ଚରେ ଆଉ ଡାଇରେକ୍ଟଲି ଶୁଣିବା ଦାମ ବାବୁଙ୍କର ମୁହଁରୁ। ଆଜ୍ଞା, ଆମର ସୌଭାଗ୍ୟ, ନିଜେ ଆସି ପହଞ୍ଚିଛନ୍ତି, ଦେବେନ୍ଦ୍ରଙ୍କ ଶରୀରରେ ପଶିଛନ୍ତି ଆଜ୍ଞା ଦାମ ବାବୁ। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଆସିଛନ୍ତି ଜଣେ ରାଜନୀତି ଚାଷୀ ମାନେ କର୍ମୀ ବିଭୁ ମିଶ୍ର, ସ୍ୱାଗତ କରାଯାଉ।
ଡୁପ୍ଲିକେଟ ଓଠକୁ ଡୁପ୍ଲିକେଟ ହସ, ଅରିଜିନାଲ ଚାଷକୁ ଡୁପ୍ଲିକେଟ ବିଷ। ଡୁପ୍ଲିକେଟ ଓଠକୁ ଡୁପ୍ଲିକେଟ ହସ, ଅରିଜିନାଲ ଚାଷକୁ ଡୁପ୍ଲିକେଟ ବିଷ। ବିରୋଧୀ ବାଲା କରନ୍ତି ହାଲା ଦାମ ବାବୁ କହିଲେ ବୋଲି। ଥରେ ଦଳୀୟ ଚିହ୍ନ ଲିଙ୍କ ହଉ ଆଧାର କାର୍ଡରେ ଖାଲି, ତେବେ ଜଣା ପଡିବ ବୃନ୍ଦା ସାହୁ କୋଉ ଚାଷୀ ବୋଲି। ଥରେ ଦଳୀୟ ଚିହ୍ନ ଲିଙ୍କ ହଉ ଆଧାର କାର୍ଡରେ ଖାଲି, ତେବେ ଜଣା ପଡିବ ବୃନ୍ଦା ସାହୁ କୋଉ ଚାଷୀ ବୋଲି। ଡୁପ୍ଲିକେଟ ଓ ସାର୍, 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 ନମସ୍କାର।
ଏଇଟା କଣ ଆଖଡ଼ା ଘର ଭାବିଲ ନା ରବୀନ୍ଦ୍ର ମଣ୍ଡପ ଭାବିଲ?
ନାଇଁ ସାର୍, ଆପଣଙ୍କର ଯୋଉ ଲେଖା ହେଇଛି କୃଷି ମନ୍ତ୍ରୀ ଦାମ ବାବୁ, ସେଇଟା ଦେଖିକିରି ଯାହା ବାହାରେ ବିରୋଧୀ ଗାଉଛନ୍ତି। ମୁଁ ସାର୍, ମୁଁ ତ ଆପଣ କର୍ମୀ ଆଉ।
ହଉ।
ଆଜ୍ଞା।
ଆଉ କୁଆଡେ ଆଇଲ, କଣ କରିବ କହ।
ସାର୍, କଣ ଆସିଥିଲେ କି ଆଜ୍ଞା? ଆମ ଗାଁରେ ରଖେଇ ଦଉନାହାନ୍ତି ବିରୋଧୀ ଗୁଡା। କହୁଛନ୍ତି କୁଆଡେ ଦାମ ବାବୁ ନିଜର ପ୍ରଚାର ପ୍ରସାର ବଢେଇବା ପାଇଁ ଟିଭିରେ ଏମିତି ସବୁ ଟାଣୁଆ ବାଣୁଆ କଥା କହୁଛନ୍ତି, ବିରୋଧୀ କହୁଛନ୍ତି, ମୁଁ ନୁହଁ।
ଇଏ ବାଣ କଣ?
ଆଜ୍ଞା।
ଇଏ ସତ କଥାଟା କହିଲେ ଟାଣ।
ହଁ ହଁ।
ମୁଁ ସବୁବେଳେ ସତ କଥା କୁହେ।
ଆଜ୍ଞା ହଁ।
ଇଏ ମିଡିଆ ବାଲାଙ୍କର ଭାତ ହଜମ କରିବାକୁ ସେ ମୋ ପାଖକୁ ଆସନ୍ତି, ମୋ କଥାର ଅର୍ଥକୁ ଅନର୍ଥ କରିକି ପରିବେଷଣ କରନ୍ତି ତାଙ୍କ ଟିଆରପି। ମୁଁ କଣ କରିପାରିବି ସେଥିରେ?
ଆଜ୍ଞା, ମୁଁ ବା ସେଇ କଥା କହିଲି। ମୁଁ କହିଲି ଦାମ ବାବୁ ଯାହା କହନ୍ତି ରୋକଠୋକ କହନ୍ତି, ସିଧା ସିଧା କହନ୍ତି, ସେ ଏମିତି ସେମିତି ଲୋକ ନୁହଁ। ଆଜ୍ଞା, ମୁଁ କହୁନି, ଏ ବିରୋଧୀ ବାଲା କହିଲେ ତ ଦାମ ବାବୁ ଯାହା କହୁଛନ୍ତି ମିଡିଆ ତ ସେୟା ଦେଖାଉଛି, ସିଏ କଣ ମିଡିଆକୁ ଏମିତି କହୁଛି ବୋଲି କହିଲେ।
ହଁ, ମିଡିଆ ସେଇଆ ଦେଖାଉଛି। ହଁ, ମୋର 40 ବର୍ଷର ରାଜନୀତିକ ଅଭିଜ୍ଞତା।
ହଁ।
ମୁଁ କେବେ ଅଶାଳୀନ କଥା କୁହେନି।
ନା।
ହଁ, ମୁଁ ଯେତେବେଳେ ଯାହା କହେ ଅନୁଭବର ଅନୁଭୂତି କଥା କହେ।
ଆଉ ମୁଁ ବା ସେଇଆ କହିଲି, ଦେଖୁନାହାନ୍ତି ଆମ ସାରଙ୍କର ଅନୁଭବ ଆଉ ଅନୁଭୂତିର କଥା ବୋଲି ସାର୍ କହିଲେ ବିଜେଡି ଆଉ କଂଗ୍ରେସ ଭିତରେ ମର୍ଜ ହବ। ମୁଁ କହୁନି ଆଜ୍ଞା।
ଆରେ, ସିଏ କଥା ଗୁଡାକ କାହିଁକି ଆଉ ପକଉଛ ଏଠି? ତା ପୁରୁଣା କଥା ହେଲାଣି।
ସାର୍, ବିରୋଧୀ କହୁଛନ୍ତି ସାର୍, ମୁଁ
ଆଚ୍ଛା, ବିରୋଧୀ କହିଲେ ତମେ ସେଗୁଡାକ କାହିଁକି ଏଠି ଘାଣ୍ଟୁଛ?
ମୁଁ ତ ସାର୍ ଆପଣଙ୍କୁ ଜାଣିଛି, ଦାମ ବାବୁ ଜିନ୍ଦାବାଦ ପକେଇ ଆଗରେ ଯିବା ଟୋକା ମୁଁ। ସାର୍, କଥା କଣ କି ସାର୍, ଯୋଉ ବିରୋଧୀ କହୁଛନ୍ତି ଯେତେବେଳେ ଦାମ ବାବୁ କୃଷି ମନ୍ତ୍ରୀ ହଉଛନ୍ତି, ସେତେବେଳେ ଆମ ଓଡ଼ିଶାର ଚାଷୀ ଭାଇମାନେ ହତାଶ ହଉଛନ୍ତି, ବିରୋଧୀ କହୁଛନ୍ତି।
ଆଉ ବିରୋଧୀ କଣ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ବିରୋଧୀ କଣ ଜାଣିନାହାନ୍ତି? ୟା କୃଷି କର୍ମଣ ପୁରସ୍କାର ପାଇଁ ମୁଁ ହଉଛି ପ୍ଲାଟଫର୍ମ ତିଆରି କରିଛି।
ଆଉ ହଁ ସାର୍, ଖାଲି ପ୍ରଦୀପ ମାରୁତି ସିନା ପ୍ରାଇଜଟା ନେଇ ଆସିଲେ। ସାର୍, କଥା କଣ କି, ମୁଁ କହୁନି, ଏ କୁଆଡେ ବିରୋଧୀ କହୁଛନ୍ତି ଯେ ରାଜ୍ୟ ପାଉଛି କୃଷି କର୍ମଣ, ରାଜ୍ୟରେ ହଉଛି ଚାଷୀ ମରଣ। ଭାରି କହିବା ବାଲା।
କିଏ କୋଉଠି ମଲା? ଆଉ ମୁଁ କଣ କରିପାରିବି?
ସାର୍, ଆପଣ କରିପାରିବେନି ଯେ ବିରୋଧୀ ବାଲା କହୁଛନ୍ତି ଆଉ ଚାଷୀ କୁଆଡେ ଏଠି ଧାନ ବିଲରେ ନିଆଁ ଲଗେଇ ଦଉଛନ୍ତି, କୃଷି ମନ୍ତ୍ରୀ କଣ କରୁଛନ୍ତି?
ଇଏ ଚାଷୀ କେବେ ଇଏ ଲକ୍ଷ୍ମୀ ଛଡା କାମ କରିପାରିବନି। ଆରେ, ମୁଁ ପରା ଜଣେ ଚାଷୀ ଘର ପିଲା।
ଆଉ
ମୁଁ କଣ ଚାଷ ସେଇଟା ମୁଁ ଜାଣିଛି। ଏଗୁଡ଼ା ସବୁ ବିରୋଧୀ କରୁଛନ୍ତି।
ସାର୍, ଆଉ ଗୋଟେ କଥା କଣ କହିଲେ, ବିରୋଧୀ କୁଆଡେ କହୁଛନ୍ତି ବୃନ୍ଦା ସାହୁ ଆତ୍ମହତ୍ୟା କଲେ, ଫସଲରେ ଚକଡ଼ା ପୋକ ଲାଗିଲା, ଏଭଳିଆ ଗୋଟେ ସମ୍ବେଦନଶୀଳ ଘଟଣାରେ ଆପଣ ଜଣେ ମନ୍ତ୍ରୀ, ମାନେ ସାରା ଓଡ଼ିଶାର ଆପଣ ହଉଛନ୍ତି ମନ୍ତ୍ରୀ, ଆପଣ ଯୋଉ କଣ କଲେ, ସେ ଆମ ଦଳର ନୁହନ୍ତି ବୋଲି ଯୋଉ କହିଦେଲେ, ସେଇଟାକୁ ବିରୋଧୀ ବାଲାଙ୍କୁ ଭାରି ବାଧିଛି।
ଇଏ କଥାରେ ନାହିଁ, ଅକାଳେ ନାହିଁ କି ସକାଳେ ନାହିଁ, ଗମା ପୁନେଇରେ ମାଇଁ ନାହିଁ। ଆଉ ଆମେ ତ ହଉଛି କେନ୍ଦ୍ରକୁ ଚିଠି ଲେଖିନୁ, ଆମେ ତ ତାଙ୍କୁ ଅନୁରୋଧ କରିନୁ। ଆଉ ସିଏ କାହା ପରାମର୍ଶରେ ହଉଛି ଓଡ଼ିଶା ଆସିଥିଲେ? ଆଉ ସିଏ ଯାଇକି ତାଙ୍କ ଡାଇରେକ୍ଟ ତାଙ୍କ ପାଖରେ ବସିଥିଲେ। ମୁଁ ଆଉ କଣ କରିଥାନ୍ତି? ଆମର ତ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଇନପୁଟ ସବସିଡି ଘୋଷଣା ହେଇଛି, ଏଥର ଆଉ ମୁଁ କଣ କରିପାରିବି?
ନାଇଁ ନାଇଁ ସାର୍, ସେ କଥା ନୁହଁ ଯେ ଲୋକ କହୁଛନ୍ତି, ମୁଁ କହୁନି, ବିରୋଧୀ କୁଆଡେ କହୁଛନ୍ତି ସିଏ ତ କେନ୍ଦ୍ରମନ୍ତ୍ରୀ ହେଇକି ଆସିପାରିଲେ, ସିଏ ଜାଣିଲେ ଚାଷୀର ଦୁଃଖ କଣ, ଚଷା ଭଳିଆ ବିଲକୁ ଯାଇକିରି ଚକଡ଼ା ପୋକ ଦେଖିଲେ, ଆପଣ ଚଷା ଘର ପୁଅ ବୋଲି କହୁଛନ୍ତି, ଓଡ଼ିଶା ପାଇଁ ଦରଦ ଅଛି ସବୁ କହୁଛନ୍ତି, ଆପଣ ଟିକେ ତା ଘରକୁ ଯାଇଥିଲେ ଭଲ ହେଇଥାନ୍ତା, ବିରୋଧୀ କହୁଛନ୍ତି, ମୁଁ କହୁନି।
ବିରୋଧୀ ଅଭିଯୋଗ କରୁଛନ୍ତି, ଆଉ ମୁଁ ଯାଇଥିଲେ କଣ ବଡ଼ କଥାଟା ହେଇଥାନ୍ତା? ଆଉ ସେଥିପାଇଁ ଆମର ତଦନ୍ତ ଚାଲିଛି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏ ନବୀନ ବାବୁ ଚାଷୀମାନଙ୍କୁ ମୋବାଇଲ ଦେଇଛନ୍ତି।
ହଁ ହଁ,
ତାଙ୍କ ପାଇଁ 1% ଋଣ ଦିଆହଉଛି। ଆଉ ଏତେ ବୋଲେ ଯଦି ଚାଷୀ ଆତ୍ମହତ୍ୟା କରିବେ, ଏଇଗୁଡ଼ା ସବୁ ମିଛ କଥା, ବିରୋଧୀଙ୍କ ଚାଲ, ଏଥିରେ ଆମେ ଆଉ କଣ କରିପାରିବୁ?
ସାର୍, ବିରୋଧୀ କୁଆଡ଼େ ଆମ ଗାଁରେ କହୁଛନ୍ତି, କହିଲେ ଦାମବାବୁ ଯୋଉ ମାଇକରେ କହୁଥିଲେ କାଳେ କ୍ଷତିପୂରଣ ଦେବେନି କହିଦେବେ, ସେଇଥିପାଇଁ ସାର୍ ଆପଣଙ୍କ ମୁହଁରୁ କୁଆଡ଼େ ମହେଶ୍ୱର ମହାନ୍ତି ମାଇକି ଛଡ଼େଇ ନେଲେ ଯେ ବିରୋଧୀ ବାଲାଙ୍କୁ ଭାରି ବାଧିଛି।
ହଁ, ସେଇଟା ଆମ ସମସାମୟିକ କଥା, ଆମ ମନ୍ତ୍ରିମଣ୍ଡଳ କଥା, ବିରୋଧୀଙ୍କର କଣ ଏଥିରେ ଯାଉଛି?
ହଁ, ସେଇଟା ମୁଁ ଏଥର ସାର୍ ଗୋଟେ ଦେଖନ୍ତୁ ଯିବି ଗାଁକୁ, ଏ ଯୋଉ ବିରୋଧୀ ମାନେ ମୁହଁ ଦେଖେଇକିରି କଥାବାର୍ତ୍ତା କରୁଥିଲେ, ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଥିଲେ, ମୁଁ ଆପଣଙ୍କ ସହିତ ମୁକାବିଲା ହେଇନଥିଲା ବୋଲି ତାଙ୍କୁ ମୁହଁରେ କିଛି କହିପାରୁନଥିଲି। ଦେଖନ୍ତୁ କେମିତି ତାଙ୍କ ମୁହଁ ଭାଙ୍ଗିବି। ଆରେ ଦାମ ବାଣ ମହାଟାଣ କିଏ ରେ ଭାଙ୍ଗିବ, ଦାମ ବାଣ ମହାଟାଣ କିଏ ରେ ଭାଙ୍ଗିବ, ସସାହସ ଅଛି କିଏ ମୁଖା ଖୋଲିଦବ, ଆରେ କହିବ କିଏ, ଆରେ କହିବ କିଏ, କୃଷି ମନ୍ତ୍ରୀ ଦାମ ବାବୁ ସିଏ ରେ, କୃଷି ମନ୍ତ୍ରୀ ଦାମ ବାବୁ ସିଏ ରେ, ପୋକ ଲାଗିଲା ବୋଲି ସେ ଗାଁକୁ କି ଯିବେ, ପୋକ ଲାଗିଲା ବୋଲି କି ଗାଁକୁ ସେ ଯିବେ, ଧଳା ଧୋତି କାହିଁ ତାଙ୍କ ଅସଣା କରିବେ, ସେ ଯେ କୃଷି ମନ୍ତ୍ରୀ ରେ, ସେ ଯେ କୃଷି ମନ୍ତ୍ରୀ ରେ, ଅଭିଜ୍ଞତା ଅଛି ତ 40ରେ। ଆଜ୍ଞା ବୁଝିଗଲେ ଏଥର ଆପଣ 40 ବର୍ଷର ଅଭିଜ୍ଞତା ଆପଣଙ୍କର। ଆପଣ ଏଇ ବିଲକୁ ଯାଇ କଣ ଅନୁଧ୍ୟାନ କରିବେ, ତଦନ୍ତ ନିର୍ଦ୍ଦେଶ ଯାହା ଦେବେ ତଳିଆ କର୍ମଚାରୀ କରିକି ଆଣିବେ। ହଉ ଆଜ୍ଞା ବୁଝିଲି, ଆସୁଛି, ଜୟ ଜଗନ୍ନାଥ।
Thank you so much. Well, ଦାମ ବାବୁଙ୍କର ଅବତାରକୁ ଏହି ମଞ୍ଚରେ ଦେଖିବା ପାଇଁ ଆମେ ଅପେକ୍ଷା କରିଥାଉ ଆଉ ଆଜି ପସିବଲ ହେଇଯାଇଛି। Thank you so much. ଆପଣଙ୍କ ଅନ୍ଦାଜରେ ଟିକେ ଟିକେ ହେଇଯାଉ ତାଳିଟା। ବା, thank you Bibhu ବାବୁ, ବଢିଆ ଭୂମିକା ନିଭେଇଛନ୍ତି, କିନ୍ତୁ ପରଫର୍ମାନ୍ସ ଉପରେ ଡାଇରେକ୍ଟ ଓପିନିଅନ ନବା ବିଶ୍ୱରଞ୍ଜନ ସାରଙ୍କର, କଣ କହିବେ ସାର୍?
ଦାମବାବୁଙ୍କ ଭଳି ଜଣେ ବରିଷ୍ଠ ନେତା, ଯାହାଙ୍କଠୁ କେବେ ଏଭଳି ସମ୍ବେଦନହୀନତା ମନ୍ତବ୍ୟ ରାଜ୍ୟବାସୀ ଆଶା କରନ୍ତିନି, ସେ ସମୟରେ ସେ କହୁଛନ୍ତି ଯେ ଚାଷୀ ବି କେଉଁ ଦଳର ତାକୁ ମଧ୍ୟ ସେ ଚିହ୍ନଟ କରିବା ପ୍ରକ୍ରିୟା କରୁଛନ୍ତି। ତେଣୁ ଏସବୁ ନ କରିକିରି ଚାଷୀର ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ତାକୁ ସମବେଦନାର ଆବଶ୍ୟକ, ସେ ସମୟରେ ଚାଷୀକୁ ସନ୍ଦେହରେ ଦେଖନ୍ତୁନି, ତାଙ୍କ ପ୍ରତି ସମବେଦନା ଦିଅନ୍ତୁ ଏବଂ ଚାଷୀ କୂଳ ପ୍ରତି ସରକାର ନିଜେ ଆସ୍ଥା ପ୍ରକଟ କରି ତାଙ୍କ ସହିତ ରୁହନ୍ତୁ।
Point taken, sir. Thank you so much and thank you for the performance. ସରିଯାଇଛି ଆଜିର ଏଇ ବିନ୍ଦାସ ଏପିସୋଡ। ବିନ୍ଦାସ ପରଫର୍ମାନ୍ସ ଆମେ ସମସ୍ତେ ଏନ୍ଜୟ କରିଛେ। ସମସ୍ତେ ମନ ଖୋଲିକି ଆପଣଙ୍କ ପାଇଁ ନିଜର ଆକ୍ଟ ପ୍ରେଜେଣ୍ଟ କରିଛନ୍ତି। Thank you so much to all our artist. ଯୋଉ କ୍ୟାରେକ୍ଟରରେ ଆସିଥିଲେ, ଏକଦମ ସେଇ କ୍ୟାରେକ୍ଟର ଡେଲିଭର କରିଛନ୍ତି ଆଉ ଠିକ ନିଜର କାର୍ଯ୍ୟ ବି ଭଲ ଭାବରେ ତୁଲେଇଛନ୍ତି ଆମର ଜଜ୍ ମହୋଦୟ ମାନେ ବିଶ୍ୱରଞ୍ଜନ ସାର୍। ଧନ୍ୟବାଦ ସାର୍ଙ୍କୁ ମଧ୍ୟ ଜଣେଇବା। Sir, thank you so much. ଆଜିର ଏପିସୋଡରେ ଆସିଲେ, ଜଜ୍ କଲେ, ନିଜର ଅନେଷ୍ଟ ଓପିନିଅନ ରଖିଲେ ଆଣ୍ଡ ଆମେ ଆଶା କରିବୁ ଆପଣ ଆମ ସହିତ ଏମିତି ଆଗକୁ ମଧ୍ୟ ଯୋଡ଼ି ହେଇକି ରହିବେ। ନମସ୍କାର ସାର୍। ସୋ ଏପିସୋଡକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଆମେ କହିବୁ ଯେ ପ୍ଲିଜ ସବୁ ଏପିସୋଡ ଯେମିତି ଦେଖୁଛନ୍ତି, ଠିକ ସେମିତି ଆମ ସହିତ ଯୋଗାଯୋଗକୁ ବି ବରକରାର ରଖନ୍ତୁ। ଆଉ ନିଜେ ଯଦି ଏଇ ମଞ୍ଚରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବରରେ ନିଶ୍ଚୟ ନିଜର ଗୋଟେ ଭିଡିଓ ସୁଟ୍ କରି ପଠାନ୍ତୁ ଆଉ ବେଷ୍ଟ ଭିଜୁଆଲକୁ ଆମେ ଟ୍ରାଏ କରିବୁ ଆପଣଙ୍କର ଟିଭି ସ୍କ୍ରିନରେ ଆଣିବା ପାଇଁ। So note the number 7077714070, 7077714070। ଏବଂ ଆମର ଆଡ୍ରେସ୍ ମଧ୍ୟ ନୋଟ୍ କରନ୍ତୁ, The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well, ଦେଖା ହେବା ନେକ୍ସଟ ସଣ୍ଡେ ରାତି 10ଟାରେ ଆପଣଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଗ୍ରେଟ୍ ପଲିଟିକାଲ ମଞ୍ଚରେ। ସେଇ ପର୍ଯ୍ୟନ୍ତ ଆପଣମାନେ ଖବର ଉପରେ ନଜର ରଖନ୍ତୁ ଆଉ ଆମକୁ ସେମିତି ଭଲ ପାଇବା ଦଉଥାନ୍ତୁ ଆଉ ଆମେ ଜୁଟିଯିବୁ ଆପଣଙ୍କର ମନୋରଞ୍ଜନର ଖୋରାକ ଇକଟ୍ଠା କରିବାରେ। See you till then, take care, keep smiling, keep spreading happiness. Bye, ନମସ୍କାର।
Great Odisha Political Circus.